ସୋ ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଗାଇଜ୍, ଆଜି ପର୍ଯ୍ୟନ୍ତ ମୋର ସବୁ ପ୍ରାଙ୍କ କଲ୍ ହିଁ ଦେଖି ଦେଖି ଆସୁଥିଲେ ଆପଣ ଭିଡ଼ିଓ, କିନ୍ତୁ ଆଜି ଗୋଟେ ଏମିତି ଗୋଟେ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିଛି, ଯେଉଁଟାକି ଦେଖିବା ଆପଣ ନିହାତି ଦରକାର। କାହିଁକିନା ଏବର ଟାଇମ୍ରେ ଯେଉଁ ପ୍ରକାର ମାର୍କେଟିଂ କମ୍ପାନୀ, ଯେଉଁ ପ୍ରକାର ପିଲାମାନେ ଯାଇ ଫସୁଛନ୍ତି, ତ ଯିଏ ଯିଏ ବି ମାର୍କେଟିଂ କମ୍ପାନୀ ଫସିଛନ୍ତି ଅଲରେଡ଼ି, ସେମାନେ ତ ଦେଖନ୍ତୁ, ଆଉ ଯିଏ ଯିଏ ବି ନ ଫସୁଛନ୍ତି, ସେମାନେ ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ବହୁତ ପିଲା ମାର୍କେଟିଂ କମ୍ପାନୀରେ ଫସୁଛନ୍ତି। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ମୋର ଦେଖିଛନ୍ତି ନା ମୁଁ ଜାଣିନି, ମୁଁ ମାର୍କେଟିଂ କମ୍ପାନୀ ବିଷୟରେ ଗୋଟେ ବନେଇଥିଲି ଭିଡ଼ିଓ, କିନ୍ତୁ ସେଠିରେ ମୁଁ କେମିତି କ'ଣ ରହିଥିଲି, ସେଇଟାକୁ ମୁଁ ମାନେ ସେୟାର କରିଥିଲି ସମସ୍ତ ମାନେ ଲୋକମାନଙ୍କ ଆଗରେ, କେମିତି କ'ଣ ମୁଁ ରହିଥିଲି, କେମିତି କ'ଣ ଚଳୁଥିଲି, କେମିତି କ'ଣ ଖାଇବାକୁ ଦେଉଥିଲେ ମୋତେ, ସେଇଟା ମୁଁ କହିଥିଲି। କିନ୍ତୁ ମୁଁ ଆଜି ଗୋଟେ ଏମିତି କହିବି, ମାନେ ମାର୍କେଟିଂ କମ୍ପାନୀ ଯଦି ଆପଣଙ୍କୁ କିଏ ମାନେ ଡାକୁଛି ମାର୍କେଟିଂ କମ୍ପାନୀ, ତ କେଉଁ ଟାଇପ୍ର ଡାକୁଛି, ଆପଣଙ୍କୁ କେମିତି ଜାଣିବେ ଯେ ମୁଁ ମାର୍କେଟିଂ କମ୍ପାନୀ କି ମାନେ ମୁଁ ଯାଉଛି ଏବେ? ମାନେ କିଏ ଯଦି ଆପଣ କଲ୍ କଲା, ତୁମ ନିଜ ସାଙ୍ଗ ବି ଡାକିପାରେ, କାହିଁକିନା ନିଜ ସାଙ୍ଗ ହିଁ ଅଧିକାଂଶ ଡାକେ, ଅନନୋନ୍ ପର୍ସନ୍ ହଉ କି ନୋନ୍ ପର୍ସନ୍ ହଉ। ଯଦି ଆପଣଙ୍କୁ କିଏ ମାନେ ଡାକୁଛି ମାର୍କେଟିଂ କମ୍ପାନୀ, ତ କେଉଁ ଟାଇପ୍ର ଡାକୁଛି, ଆପଣ କେମିତି ଜାଣିବେ ମୁଁ ମାର୍କେଟିଂ କମ୍ପାନୀ ଡାକୁଛି ବୋଲି, ତ ଆପଣଙ୍କର ବିଲିଭ୍ କେମିତି ହେବ? ତ ସେଇ ଟାଇପ୍ର ମୁଁ ଆଜି କହିବାକୁ ଯାଉଛି। ତ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣ ବୁଝିପାରିବେ, ଏବେ କିଛି ବୁଝିପାରିବେନି। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା, let's go. So guys, ଆପଣମାନେ ପୁରା ମୁଁ ଲାଇଭ୍ ପ୍ରୁଫଲି ଦେଖେଇବି, ମାନେ କେମିତି ମୋର ଗୋଟେ ସାଙ୍ଗ ଅଛି, ଏମିତି ମୁଁ ମାର୍କେଟିଂ କମ୍ପାନୀ ଫସି ଆସିଛି ବୋଲି ସିଏ ମାନେ ଜାଣିନି ମୁଁ ବି ମାର୍କେଟିଂ କମ୍ପାନୀ ଯାଇଥିଲି ବୋଲି। କିନ୍ତୁ ସିଏ ମୋତେ ଏମିତି ନୂଆ ନୂଆ ଏବେ ଯାଇଛି, ଗୋଟେ ୱାନ୍ ମନ୍ଥ ହେବ, ତ ମୋତେ ଫେସବୁକ୍ରେ ମେସେଜ୍ କରିଥିଲା, ଭାଇ ତୋତେ ଏମିତି ଏଠି କାମ ଅଛି, ଏମିତି ସେମିତି ଅଛି। ତ ଆପଣଙ୍କୁ ମୁଁ କହିଲେ ମୋର କାରଣ ବିଶ୍ୱାସ ବିଲିଭ୍ ହେବନି, ତ ମୁଁ ତାକୁ ଅଲରେଡ଼ି ଏବେ ଫୋନ୍ କରିବି ଆଉ ସିଏ କ'ଣ କ'ଣ କହୁଛି ପୁରା ଶୁଣନ୍ତୁ ଆପଣ। ଆଉ ଗୋଟେ ମୋର ରିକ୍ୱେଷ୍ଟ, ଯିଏ ଯିଏ ମୋର ନେକ୍ସଟ ଭିଡ଼ିଓ ମାର୍କେଟିଂ କମ୍ପାନୀ ଦେଖିନି, ସେ ଭିଡ଼ିଓଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଯାଇକି ଦେଖିପାରିବେ। ତ ଚାଲନ୍ତୁ ତାକୁ କଲ୍ କରିବା। Hello, hello.
ହଁ।
ହଁ ଅଜୟ।
ହଁ।
ଆଉ କ'ଣ ହେଲା ମୋ ପାଇଁ? ମୁଁ ବୋର୍ ଲାଗିଲାଣି ଏଠି ବସି ବସି। କ'ଣ କାମ ହେଲା କି ନାହିଁ? କମ୍ପାନୀ ଭେକେନ୍ସି ଅଛି କି ନାହିଁ?
ଆରେ ଭାଇ, ତମେ ଏତେ ଏମିତି ବିଜି ହେଲେ, ଏବେ ଏତେ ତନ୍ଦ୍ରା ହେଲେ ହବ କି? ଟିକେ ରୁହ, ତମେ ଫାଷ୍ଟ ତମ ଡକ୍ୟୁମେଣ୍ଟ ପଠ ହେଲା କି?
ହଉ, ମୁଁ ଡକ୍ୟୁମେଣ୍ଟ ପଠେଇଦେବି। କ'ଣ କ'ଣ ପଠେଇବାକୁ ପଡ଼ିବ ଡକ୍ୟୁମେଣ୍ଟ?
ଡକ୍ୟୁମେଣ୍ଟ ଦେଖ, ତମର ଆଧାର କାର୍ଡ ପଠେଇବ ହେଲା କି, ତାପରେ ଫଟୋ ଦିଟା ପଠେଇବ, ଫଟୋ ଆଉ ଫଟୋ ଉଠେଇ ପଠେଇବ। ତାପରେ ହେଲେ ତମର ସାର୍ଟିଫିକେଟ ପଠେଇବ ହେଲା କି?
ସାର୍ଟିଫିକେଟ।
ପାନ କାର୍ଡ, ହଁ, ପାନ କାର୍ଡ ଥିଲେ ପାନ କାର୍ଡ ପଠେଇବ।
ହଉ, ଠିକ୍ ଅଛି, ହଁ।
ଆଉ ଦେଖ, ଏମିତିରେ ବି ଆମ କମ୍ପାନୀରେ ମାନେ ବହୁତ କାମ ଜଲ୍ଦି ମିଳୁନି ହେଲା କି, ମୁଁ ବହୁତ ରିକ୍ୱେଷ୍ଟ କରିବାକୁ ପଡିବ ସାର୍ ହେଲା କି। ଦେଖିବା, ତମ ପାଇଁ ହେଲେ, ତମେ ଯଦି କହୁଛ, ତମ ପାଇଁ ରିକ୍ୱେଷ୍ଟ କରି କିନେ କଣ କରି କରିଦିଆ ହେଲା କି।
ହଁ, ହଉ, ତମେ ପଚାର ପଚାର ଭାଇ, ମୁଁ ଯିବାକୁ ପଡ଼ିବ, କ'ଣ କରିବା? ମୁଁ କାମ ମିଳୁନି କିଛି ନାହିଁ, ଏଠି ବସି ବସି ବୋର୍ ଲାଗିଲାଣି।
ହଁ, ହଉ, ଦେଖ, ସେମିତି ମୋ ହାତରେ କିଛି ନାହିଁ ହେଲା କି, ମୋ ହାତରେ କଣ ଅଛି କଣ ମୁଁ କରିଦିଏ ହେଲେ ହେଲା କି। ସାର୍ଙ୍କୁ ଫାଷ୍ଟ ଡକ୍ୟୁମେଣ୍ଟ ପଠା ଯଦି ଭାଗ୍ୟ ଭଲ ଯଦି କନଫର୍ମ ହେଇଗଲା କହିଲି ତମର ଭଲ ହେଲା କି, ତମ ଭାଗ୍ୟ ଭଲ ଥିଲେ ହେଇଯିବ।
ଆଚ୍ଛା, ଏମିତି ମାନେ ସେ କମ୍ପାନୀରେ ମାନେ ଯିବା ପାଇଁ ଆମର ଭାଗ୍ୟ ଭଲ ହେବାକୁ ପଡ଼ିବ।
ହଁ, ଭାଗ୍ୟ ମାନେ ସେମିତି କିସ୍ମତ ଥିଲେ ତମେ।
ଆଉ ସାଲାରୀଟା କେତେ କ'ଣ? ସାଲାରୀଟା କେତେ କ'ଣ?
ସାଲେରୀଟା ତମେ ଦେଇକି 18,000 ହେଲା କି, 18,000 ପ୍ଲସ୍ ଏମିତି ମିଳିବ ହେଲା।
ଆଉ PF, SI?
PF ଟା କେତେ କଟୁଛି ମାନେ ମୁଁ ହେଲେ ବରାବର ଜାଣିନି ହେଲା କି, ପଚାରିକି ସାର୍ କହିବି ତମେ, ମୁଁ ହେଲେ ତ ଟିକେ ନୂଆ ତ।
ଆଚ୍ଛା, ଆଉ ତମର ଏବେ କେତେ ମାସ ହେଲାଣି କାମ କରିବାର?
ମୋର ଏବେ କେତେ 2-3 ମାସ ହବ।
ଆଉ 2-3 ମାସ ତମର ତ ସାଲାରୀ ପଳେଇ ଆସିଥିବ ନା? କେତେ କ'ଣ ଆସୁଛି ତ ଜାଣିଥିବ ନା ତମେ? PF ତ କଟିଥିବ ନା ତମର?
ହଁ, ସାଲେରୀ ତ 18,000 ଟଙ୍କା ମିଳୁଛି ହେଲା କି। ଆହୁରି ଆଗକୁ ବି ଇମ୍ପ୍ରୁଭ ବଢି ଇମ୍ପ୍ରୁଭ ହେଇପାରିବ ହେଲା କି, ସାଲେରୀ ବଢିବ ଆହୁରି।
ଆଚ୍ଛା। ଆଉ କାମ କ'ଣ?
କାମ ଆମର ଏମିତି ବହୁତ ପ୍ରକାର କାମ ଅଛି ହେଲା କି, ମାନେ ଡାଟା ଏଣ୍ଟ୍ରି କାମ ଅଛି, ତାପରେ ହେଲେ ଯୋଉ କପଡ଼ା ଆମର ମାନୁଫ୍ୟାକ୍ଚରିଂ ହଉଛି ସେଟାକୁ ଏତେ ଇଏ କରିବାକୁ ପଡିବ, ମାନେ ଫୋଲ୍ଡ କରି ରଖିବ, ପ୍ୟାକିଂ କରିବ ହେଲା କି, ବହୁତ ପ୍ରକାର କାମ ଅଛି ହେଲା କି। ତମ କ୍ୱାଲିଫିକେସନ ଦେଖିକି ତମକୁ କାମ ମିଳିବ ହେଲା କି।
ହଉ ଭାଇ, ତମେ କେମିତି କ'ଣ ତମ ସାର୍ଙ୍କ ସହିତ କଥା ହୁଅ ହେଲା କି, କଥା ହୁଅ ମୋତେ, ତାପରେ ମୁଁ ଯିବି।
ହଁ, ହଉ, ଠିକ ଅଛି, ତମେ ଡକ୍ୟୁମେଣ୍ଟ ପଠେଇଦିଅ ହେଲା କି।
ହଁ, ହଉ।
ଇଏ ସବମିଟ୍ କରିଦେବି, ତାପରେ କନଫର୍ମ ହେଲା ପରେ ତମକୁ କହିବି ହେଲା କି।
ଓକେ, ଠିକ୍ ଅଛି।
ହଁ।
ହଉ।
ହଉ, ଠିକ ଅଛି।
ହଉ, ରହୁଛି।
ହଁ, ହଉ, ଠିକ ଅଛି।
ସୋ ଗାଇଜ୍, ଦେଖିପାରିଲେ ମାନେ କ'ଣ କ'ଣ କହିଲା ସିଏ। ତ ନେକ୍ସଟ ଟାଇମ୍ ଇଏ ମାନେ ଏବେ ନୂଆରେ ଯାଇଛି, ତ ଆକୁ ସେତେ ବି ଟକିଂ ପାୱାର ଆଉ ନାହିଁ, ଯେହେତୁ ଏବେ ଗୋଟେ ମାସେ 2 ମାସ ହେଲା ଯାଇଛି, ମୋତେ ମିଛରେ କହିଦେଲା 3 ମାସ ହେଲେ। ଆର ସେତେ ବି ମାନେ କେମିତି କ'ଣ ଡାକା ହେବ ଆକୁ ଆହୁରି ଭଲସେ ଜଣା ନାହିଁ। କିନ୍ତୁ ମୁଁ କହୁଛି ଆପଣଙ୍କୁ କେମିତି କ'ଣ ଡାକାଉଛନ୍ତି। ଯଦି ଆପଣଙ୍କୁ ବି କିଏ ବି କଲ୍ କଲା, ତୁମ ସାଙ୍ଗ ଯଦି ମାନେ ତୁମେ ଭାବିବ କି ମୋତେ ମାର୍କେଟିଂ କମ୍ପାନୀ ଇଏ ଡାକୁଛି, ତ କେମିତି କ'ଣ ଡାକିବେ? ତ ଫାଷ୍ଟ ତୁମକୁ କଲ୍ କରିବେ, ତୁମକୁ ଫାଷ୍ଟ କରି ତାଙ୍କର ଗୋଟେ ସିଷ୍ଟମ୍ ରହୁଛି, 10ଟା ସିଷ୍ଟମ୍, ତୁମେ ସେଇଟା ଜାଣିପାରିବେ। ଯିଏ ଯିଏ ମାର୍କେଟିଂ କମ୍ପାନୀ ଯାଇଥିବ ଭାଇ, ତୁମେ ଯଦି ମୋ ଭିଡ଼ିଓ ଦେଖୁଥିବ, ସିଏ ଜାଣିଥିବ ତାଙ୍କର 10ଟା ସିଷ୍ଟମ୍ ରହୁଛି। ସେ ସିଷ୍ଟମ୍ ଅନୁସାରେ ତାଙ୍କେ ଡାକିବେ। ତ ତାଙ୍କର କ'ଣ, ଫାଷ୍ଟ କରି ତୁମ ସହିତ କ୍ଲୋଜଲି ଫ୍ରେଣ୍ଡଲି ହେବେ। ଯଦି ଅନନୋନ୍ ପର୍ସନ୍ ହେଇଥିବ, ତାହେଲେ ତୁମକୁ ପୁରା କ୍ଲୋଜଲି ଫ୍ରେଣ୍ଡସିପ୍ ହେବେ, ତୁମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସହିତ ପଚାରିବେ, ତୁମର ସବୁ ପୁରା ଡାଟା ଏଣ୍ଟ୍ରି କରିକି ତାଙ୍କ ପାଖରେ ରଖିବେ। ତୁମେ କେମିତି କ'ଣ ଚଳୁଛ, ତୁମକୁ କ'ଣ ଖାଇବାକୁ ପସନ୍ଦ, କ'ଣ କ'ଣ ଭଲ, କ'ଣ ପିନ୍ଧିବାକୁ ପସନ୍ଦ, ତାକୁ ନେଇକରି ତାଙ୍କେ ଆଇସି କରିବେ, ମାନେ ତୁମ ସହିତ ଚାଟିଂ କରିବେ, ମାନେ କେମିତି କ'ଣ ତୁମକୁ ଡାକିବେ। ତ ତାଙ୍କେ ଫାଷ୍ଟ ଟିକେ 2-3 ଦିନ ତୁମ ସହିତ ଭଲସେ କଥା ହେବେ। ତାଙ୍କେ କମ୍ପାନୀ ନାଁରେ ଉଠେଇବେନି। ତାଙ୍କେ ମାନେ ଏମିତି କହିବେ ଯେମିତି ତୁମେ ତାକୁ ପଚାରିବ, ତୁ ଭାଇ କେଉଁ କାମ କରୁଛୁ, ମୋତେ ନେଇଯା ସେ ତୋ ପାଖକୁ। କାହିଁକିନା ସିଏ ଜାଣିଛି ନା ସିଏ ଗୋଟେ ତୁମକୁ ଫସିବା ପାଇଁ ଡାକୁଛି। ତ ତାଙ୍କୁ ଏମିତି ଗୋଟେ ଟିଚ୍ ଦିଆହେଉଛି, ତାଙ୍କୁ ଏମିତି କ୍ଲାସ୍ କରାହେଉଛି, ମୋତେ ବି କରାହେଇଛି, ମୁଁ ଜାଣିଛି, ସେଥିପାଇଁ ମୁଁ ତୁମକୁ କହୁଛି। ତାକୁ ଏମିତି କ୍ଲାସ୍ କରାହେଉଛି, ମାନେ ତାଙ୍କେ ଏମିତି ଗୋଟେ କଥା କହିବେ ଯେମିତି ତମେ ଭାବିବ, ତମେ ନିଜେ ଆସି କହିଦିଅ ତ ଭାଇ ତ କେମିତି କ'ଣ କାମ କରୁଛ ଆଉ ମୁଁ ତୁମ ପାଖକୁ ଯିବି ବୋଲି। ତ ଫାଷ୍ଟଲି ତୁମ 3-4 ଦିନ ଏମିତି ତୁମ ସହିତ କଥା ହେବେ। ଆଉ ଯଦି ଅନନୋନ୍ ପର୍ସନ୍ ଡାକୁଛି, ତାହେଲେ ତୁମର ପୁରା କେତେଟା ଭାଇ କ'ଣ ଅଛି କ'ଣ ନାହିଁ, ତୁମର ପୁରା ବ୍ୟାକଗ୍ରାଉଣ୍ଡ କାଢ଼ିବ। ଆଉ ଯଦି ତୁମର କେଉଁ କ୍ଲୋଜ୍ ଫ୍ରେଣ୍ଡ ତୁମକୁ ଡାକୁଛି, ତ ସିଏ ଏମିତି କିଛି କରିବନି। ତୁମ ସହିତ 2-3 ଦିନ ଏମିତି ପୁରା ଭଲସେ କଥା ହେବ, ଯେମିତିକି ଶଳା ମାନେ ତମେ ଭାବିବ ଯେ ଇଏ ହିଁ ମୋର ପ୍ରକୃତ ବନ୍ଧୁ। 2-3 ଦିନ ଏମିତି କଥା ହେବ। ତାପରେ ଯଦି ତମେ କହୁଛ ତ ଭଲ କଥା, ନହେଲେ ତା ଆଡ଼ୁ ସିଏ ଭାଇ କହିବ, ଆଉ ଭାଇ ତୁ କ'ଣ କରୁଛୁ, କ'ଣ କେଉଁଠି କ'ଣ ଷ୍ଟଡ଼ି କରୁଛୁ, କ'ଣ ପାଠ ପଢ଼ୁଛୁ, ଆଉ କ'ଣ? ତମେ କହିବ ନା ନାଇଁ ମୋର ପାଠ ସରିଗଲାଣି, ଆଉ କ'ଣ କରିବା, ଜବ୍ ଫବ୍ ମିଳୁନି। ଏମିତି ଯଦି କହିବ, ସିଏ ତା ଆଡ଼ୁ କହିବନି ଯେ ଭାଇ ନାଇଁ ନାଇଁ ନାଇଁ, ଆମ କମ୍ପାନୀରେ ଟିକେ ଭେକେନ୍ସି ଅଛି, ତୁ ଆସିକିରି ଟିକେ କାମ କର। ସିଏ ସେମିତି କହିବନି। ସିଏ କହିବ କି ଆରେ ଭାଇ ତୁ ଏମିତି ବୋଲୁଛୁ, ହଁ ହଉ ଆଉ ନାଇଁ ସେମିତି। ତାପରେ ତମକୁ ମାନେ ସିଏ ଗୋଟେ ପଚାରିଲା ତମକୁ, ତ ତମେ ପଚାରିବ ନା ହଉ ଭାଇ ତୁ କ'ଣ କରୁଛୁ? ଭାଇ ମୁଁ ଏ କ'ଣ କରୁଛି, ଏଇଠି ଗୋଟେ କମ୍ପାନୀ। ସତେ ଯେମିତି ସିଏ ଶଳା କିଛି ଜାଣିନି। ମୁଁ କ'ଣ କରୁଛି, ମୁଁ ଏଇଠି ଏମିତି ଗୋଟେ କମ୍ପାନୀରେ ଅଛି, ଆଉ ଭଲ କମ୍ପାନୀରେ, ଆଉ ଗାର୍ମେଣ୍ଟସ୍ କମ୍ପାନୀ ହଉ କି କେଉଁ କମ୍ପାନୀ ହେଲା, ଆଉ ଏଇଠି ଗୋଟେ ଅଛି ଆଉ ଭଲ କମ୍ପାନୀଟାରେ। ଆଉ ସିଏ ତାପରେ ପଚାରିଲା, ଭଲ କମ୍ପାନୀଟା କେଉଁଠି ରହୁଛୁ? ଭାଇ ହରିଦ୍ୱାର ଉତ୍ତରାଖଣ୍ଡରେ ରହୁଛି। ସାଲେରୀ କେତେ କ'ଣ ହେଉଛି ତୋର? ସାଲେରୀ ଆମର ବେଶୀ ନାହିଁ, ଏଠି 18,000 ଦେଉଛି, PF କାଟି 2,000। ଆଉ ସତେ ଶଳା ଯେମିତି ତାର ଡାକିବାକୁ ଇଚ୍ଛା ନଥିବ, ମାନେ ସିଏ ଏମିତି କଥା କହିବ, ତମେ ନିଜେ କହିବ କି ଭାଇ ଦେଖେ ଦେଖେ ଭାଇ ଭେକେନ୍ସି ଅଛି ପରା, ଦେଖେ ମୁଁ ବି ପଳେଇବି, ହେଲା କି? ତ ସିଏ ଏମିତି କହିବ, ଏମିତି 2,000 ଏମିତି ହେଉଛି, ଆଉ ବାସ୍ ସେତିକି କଥା ହେଲା। ସିଏ ତାପରେ ସେଦିନ କଟ୍ କରିଦେବ, ମାନେ ଆଉ ସେ ଭଲସେ କଥା ହେବ, ଆଉ ସେ କମ୍ପାନୀ ନେଇକିରି କଥା ହେବନି। ସେକେଣ୍ଡ ଦିନ ତମର ଆଉ ଥରେ ଭାବିବ ନାଇଁ ଭାଇ ସିଏ ତ ଯଦି ତମ ଆଡ଼ୁ ତମେ ଯଦି କହିବ ଭାଇ ମୋ ପାଇଁ ଭେକେନ୍ସି ଦେଖେ, ଏମିତି ଯଦି କହିଲ ହେଲେ ଭଲ କଥା, ନହେଲେ ତା ଆଡ଼ୁ ସେ ନିଜେ ତମକୁ ହିଁ କହିଦେବ, ଆଉ ଭାଇ କ'ଣ ତୁ କହୁଥିଲୁ ପରା, ଆଉ ଭେକେନ୍ସି ଗୋଟେ ଅଛି ରେ, ତୋ ଭାଗ୍ୟ ଭଲ କେମିତି, ଆମର କମ୍ପାନୀରେ ଯାହାର ଭାଗ୍ୟ ଭଲ ତାକୁ ଆଗ ଭେକେନ୍ସି ମିଳିବ। ଆଉ ମୁଁ ଆମ ସାର୍ଙ୍କୁ ବହୁତ କଷ୍ଟରେ ବାପ କହନା, ତାଙ୍କ ପଛରେ ପଛରେ ତାଙ୍କ ଗାଣ୍ଡିରେ ଗାଣ୍ଡିରେ ଯାଇକିରି ଆଉ ବହୁତ କଷ୍ଟରେ ମୁଁ ତାଙ୍କୁ କହିଛି, ଆଉ ତୁ ଯଦି କହିବୁ ତୋର ଡକୁମେଣ୍ଟ ସବୁ ସବମିଟ୍ ମୋତେ ସେଣ୍ଡ କରେ, ମୁଁ ଆମର ଗୋଟେ ସାର୍ଙ୍କ ଆଗେ ସବମିଟ୍ କରିକି। ସେଇଟା କିଛି ସାର୍ ଫାର୍ କିଛି ନାହିଁ, ତାଙ୍କର ଗୋଟେ ମାନେ ଯିଏ ତାଠୁ ସିନିୟର ତାକୁ ଦେଇକିରି ସେ ଡକୁମେଣ୍ଟ ଦେବ। ଡକୁମେଣ୍ଟ କିଛି ବି କାମ ନାହିଁ, ହେଲା କି? ଡକୁମେଣ୍ଟ ଦେଇଦେବ, ତାପରେ ତାଙ୍କ ସାର୍ କହିଦେବେ ତାକୁ ଏବେ ଡାକୁନୁ, ନହେଲେ ଏବେ ଡାକୁ ଯଦି ଡାଉଟ୍ କରିବ ତାକୁ 3-4 ଦିନ ପରେ ଡାକିବୁ। 3-4 ଦିନ ଗୋଟେ କାମ କରେ ତୁ, ନହେଲେ 10 ଦିନ ଟାଇମ୍ ହଉ, 10 ଦିନ ପରେ ଡାକିବୁ, ହେଲା କି? ତ ଏଥିରେ ଏମିତି ତାଙ୍କେ କ'ଣ ପାଇଁ ଡାକୁଛନ୍ତି? ତ ତାଙ୍କର ଏଥିରେ କିଛି ଭୁଲ ରହୁନି, କାହିଁକିନା ତମେ ମୂର୍ଖ ସାଜିଗଲ ନା, ତମେ ନିଜେ ହିଁ କହିଲ ନା ମୁଁ ଯିବି। ହେଲେ ଯେତେବେଳେ ତମେ ଯାଇ ସେଠିକି କହିବ ଭାଇ ତୁ ଏଇଠି କହିନଥିଲୁ ମୋତେ, ମାର୍କେଟିଂ କମ୍ପାନୀଟା ଆଣି ଫସେଇଦେଲୁ, ଏଇଠି ଏମିତି ହୁଏ ସେମିତି ହୁଏ, ତ ସିଏ କ'ଣ କହିବ? ଭାଇ ମୁଁ ତୋତେ କ'ଣ ବାରମ୍ବାର କହିଥିଲି ଭାଇ ଆମର କମ୍ପାନୀ ଏମିତି କାମ, ଆଉ ଯଦି ମାର୍କେଟିଂ କମ୍ପାନୀ ଏଇଠି କିନା ଆମେ କାମ କରୁଛୁ, ସିଏ ଏମିତି କହିପାରିବ। ତ ଏଇଟା ମାନେ ମୁଁ କହିବାର ମାହୁଲ୍ୟ ଏଇଟା କି ତମେ ମାନେ ବୁଝ କେମିତି କ'ଣ ତମକୁ ଡାକୁଛନ୍ତି। ଯଦି ବି ଏମିତି କିଏ ଡାକିଲା ତମକୁ, ଆଉ ଗୋଟେ ନେକ୍ସଟ ଟପିକ୍, ଯଦି ତମେ ହଁ କରିଦେଉଛ ଭାଇ ହଁ ହଉ ମୁଁ ଯାଉଛି, ମୋର ଏତିକି ତାରିଖ ହଉ 10 ତାରିଖ ହଉ ମୁଁ ଯାଉଛି, ତ ତମକୁ ସେତେବେଳେ ଯାଇକି ତାଙ୍କେ କହିବେ ଭାଇ ଏଠିକି ଯଦି ଆସିଲୁ, ଏଠିକି ଯଦି ତୁ ଆସିଲୁ ତାହେଲେ ତୋତେ ମାନେ ଆମ ରୁମ୍ ରେଣ୍ଟ ଗୋଟେ ରହୁଛି 6 ମାସକୁ, ସେଇଟା 6 ମାସ ପାଇଁ ତୋତେ 4000 ଟଙ୍କା ଦେବାକୁ ପଡ଼ିବ। ଦେଖ ଭାଇ, ଯିଏ ତମକୁ ମାର୍କେଟିଂ କମ୍ପାନୀ ବହୁତ ସାରା ଅଛି, ଗ୍ଲେଜ୍ ଅଛି, ଗ୍ଲୋବାଲ୍ ଅଛି, young patient value marketing private limited ଅଛି, YPB company, ବହୁତ ସାରା ମାର୍କେଟିଂ କମ୍ପାନୀ ଅଛି, ହେଲା କି? ହରିଦ୍ୱାର ଅଛି, ଦିଲ୍ଲୀରେ ଅଛି, ଓଡ଼ିଶାରେ ଅଛି, ସବୁଠି ଅଛି। ତ ମୁଁ କେବଳ ଯାଇଛି ହରିଦ୍ୱାର, ତ ହରିଦ୍ୱାର ନଲେଜ ମୋ ପାଖରେ ଅଛି। ତ ତମକୁ ଯଦି କିଏ ମାନେ ମାର୍କେଟିଂ କମ୍ପାନୀକୁ ଡାକିଲା, ତ ତମକୁ ଯଦି କିଏ କହିଦେଲା କି ମାନେ ଆଡ଼ଭାନ୍ସ ପଇସା ଦେବାକୁ, ତ ଭାବିଦେବ ସେଇଟା ମାର୍କେଟିଂ କମ୍ପାନୀ ଛଡ଼ା କେଉଁଟା ବି ନାହିଁ। ତମକୁ ଯଦି ଫାଷ୍ଟ ଇୟର୍ କହିଦେବ ଭାଇ ତୋତେ ଏଇଠି 6 ମାସ ପାଇଁ ଆମର 4000 ଟଙ୍କା ଦେବାକୁ ପଡ଼ିବ, ଆଉ ୱାନ୍ ଟାଇମ୍ ଖାନା ଅଛି, ଖାଇବା ଅଛି, ଆଉ ତୁ ରହିପାରିବୁ, ଆଉ ତୋର ଆଉ କହିଲେ ତମେ କ'ଣ ଭାବିବ, ଆରେ ଭାଇ ଆମେ ବାହାର ଲାଇଫ୍ରେ ରହୁଥିଲୁ 3000 ଟଙ୍କା ଦେଉଥିଲୁ, ଏଇଠି କ'ଣ ମାନେ ଗୋଟେ ଟାଇମ୍ ଖାଇବା ପୁଣି 6 ମାସ ପାଇଁ 4000, ତମକୁ ଖୁସି ହେଇଯିବ, ତମେ ପଳେଇବ।
ଯଦି ବି ଦେଖ, ମୁଁ ଆଉ ଗୋଟେ କଥା କହୁଛି, ଯଦି ବି ତୁମେ ମାର୍କେଟିଂ କମ୍ପାନୀ ପଳଉଛ, ମାନେ ତୁମକୁ ଯଦି ତୁମେ କିଛି ବୁଝିପାରିଲନି, ତୁମ ସାଙ୍ଗ ଯଦି ଆଉ ଗୋଟେ କେଉଁ ଟ୍ରିକ୍ରେ ଡାକିଦେଲା, ଯଦି ତୁମକୁ ପଳଉଛ ମାର୍କେଟିଂ କମ୍ପାନୀ, ତ ତୁମେ କେମିତି ଜାଣିବ ଷ୍ଟେସନରୁ, ତୁମେ କେମିତି ଜାଣିବ ମୁଁ ମାର୍କେଟିଂ କମ୍ପାନୀ ଆସିଛି? ଦେଖ, ତୁମେ ଯେତେବେଳେ ଷ୍ଟେସନ ଯାଇଥିବ, ତୁମ ସାଙ୍ଗକୁ ଡାକିଥିବ ମୋତେ ଆସିକି ରିସିଭ୍ କରିବା ପାଇଁ, ତ ତୁମ ସାଙ୍ଗ କ'ଣ ରେଲୱେ ଷ୍ଟେସନ ଯାଇଥିବ। ତା ସହିତ ଦେଖିବ, ଯଦି ମାର୍କେଟିଂ କମ୍ପାନୀ ତୁମେ ଯାଉଛ, ତା ସହିତ ଆଉ ଗୋଟେ ପିଲା ଆସିଥିବ, ମାନେ ତାଠୁ ସିଏ ମନେକର 2 ମାସରେ, ମୋ ସାଙ୍ଗ ଏବେ ଯାଇଛି, କେତେ 2 ମାସ ହେଇଛି, 2 ମାସରେ ତାଠୁ ଆହୁରି ତାର ପୁରୁଣା ଏକ୍ସପ୍ରେସନ୍ ଯିଏ ଥିବ, ମାନେ ପିଲାକୁ ମାନେ ଭଣ୍ଡାଇବାକୁ, ତ ସିଏ ଆସିଥିବ ତାର ହ୍ୟାଣ୍ଡଲିଂ କରିବା ପାଇଁ। ତ ତୁମ ସହିତ ପୁରା ଷ୍ଟେସନରୁ ରୁମ୍ ଯାଇ ଗଲା ଯାଇ ତୁମର ପୁରା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ କ'ଣ, କ'ଣ କରୁଛ ଭାଇ, କେମିତି କ'ଣ ଜର୍ଣ୍ଣିଟା ହେଲା, ତୁମେ କ'ଣ କ'ଣ କେମିତି କ'ଣ ଲାଗୁଛି ଆମ ଏରିଆ, ସବୁ ମାନେ କହିଦେବ। ଆଉ ଗୋଟେ କଥା କହିବ କି ଭାଇ, ତୁମେ ଆସିଲ ସିନା, ତୁମେ ପଚାରୁଛ ତୁମ ସାଙ୍ଗକୁ ଆମ ରୁମ୍ କେମିତି କ'ଣ, ତୁମେ ଜାଣିନ ଭାଇ ଆମ ରୁମ୍ ଏଇଟା, ତୁମ ସାଙ୍ଗ ମିଛ କଥା କହିଦେଲା, ଆମର ଚାଳ ଘର ରୁମ୍, ପାଣି ଗଳୁଛି, ଏମିତି ସେମିତି। ମାନେ ଏଇ କଥାଟା କ'ଣ ପାଇଁ କହିବ? ତୁମେ ଜାଣିଥିବ ସିଏ ସେଟା ଫୁଲେଇକି କହୁଥିବ, ତୁମେ ଜାଣିଥିବ ଯେ ତାର ଛାତ ଘର ରୁମ୍ ଥିବ, ସେ ମାନେ ସିଏ ତୁମେ ଜାଣିନଥିବ, ସିଏ ଜାଣିଛି ଯେ ତୁମର ଛାତ ଘର ରୁମ୍, ସିଏ ମାନେ ଆମର ଛାତ ଘର ରୁମ୍ ସିଏ ଜାଣିଛି। ତମକୁ ଏମିତି କ'ଣ ପାଇଁ କହୁଛି ଚାଳ ଘର, ପାଣି ଗଳୁଛି, ଆମର ଲାଟ୍ରିନ୍ ବାଥରୁମ୍ ନାହିଁ, ଆମର ଡୋଲ ଧରିକି ଯିବାକୁ ପଡ଼ୁଛି ବା ମାନେ ଲାଟ୍ରିନ୍ ଯିବା ପାଇଁ ବାହାରକୁ ଯିବାକୁ ପଡ଼ୁଛି, ଏମିତି କହିଦେଇଥିବ। ତମେ ଯେତେବେଳେ ଆଉଥରେ ରିସେଣ୍ଟଲି ରୁମ୍ ଭିତରକୁ ଯିବ, ତମକୁ କ'ଣ ଆଶ୍ଚର୍ଯ୍ୟ ଲାଗିବ, ଆରେ ଭାଇ ଭାଇ ରୁମ୍ ତ ବଢ଼ିଆ, ଏମିତି ସେମିତି। ତ ସେଇଟା ମାନେ ତାକେ ଫସିବା ପାଇଁ ଏମିତି ଟ୍ରିକ୍ କରୁଛନ୍ତି ହେଲା। ପୁରା ଷ୍ଟେସନରୁ ତମକୁ ସେ କହି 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 ପୁରା ଆଣିବ ତମକୁ ରୁମ୍ ଯେ। ରୁମ୍ ଆଣିଲା ପରେ ବି ତମେ ଯଦି ବି ତମେ ସେଥିରେ ବି ଜାଣିପାରିଲନି ମୁଁ ମାର୍କେଟିଂ କମ୍ପାନୀ ଆସୁଛି, ତାପରେ ପୁରା ଏଠି ମାନେ ଏଇଟା ପୁରା ଶୁଣନ୍ତୁ କେମିତି କ'ଣ। ଯେତେବେଳେ ତମେ ରୁମ୍କୁ ଆସିଲ, ରୁମ୍ ଆସିଲା ପରେ ତାଙ୍କର ଆଉ ଗୋଟେ ସିନିୟର ଭାଇ ତାକୁ ପୁରା ଡାକିବେ, ତାଙ୍କ ଦେଇ ଡାକିବେ। ଆଉ ତମକୁ ତୁ ଯେଉଁ ଆଗେ କହିଥିଲା 4000 ଟଙ୍କା ଦା ପାଇଁ, ଯେଉଁ ୱାନ୍ ଟାଇମ୍ ଖାନା ଆଉ 6 ମାସ ପାଇଁ, ସେତେବେଳେ ତମେ ମାନେ ଟିକେ ଦିମାଗ ଲଗେଇବ। ସେତେବେଳେ ଯିଏ ବି ଏତିକି ଯାଇ ଆସିଲା ଯାଇ ଯିଏ ବି ଜାଣିପାରିବନି ମାର୍କେଟିଂ କମ୍ପାନୀରେ। ତ ଗାଇଜ୍, ତମକୁ ପୁରା କଲ୍ କରି ସେ ଡାକି ଦେଇଛି ଷ୍ଟେସନକୁ। ତାପରେ ଷ୍ଟେସନରୁ ତମେ ରୁମ୍ ପଳେଇ ଆସିଲ, ତଥାପି ତମେ ଜାଣିପାରିଲନି ମୁଁ ମାର୍କେଟିଂ କମ୍ପାନୀରେ ଫସିଛି ବୋଲି। ତ ଏଇଟା ପୁରା ମେନ୍ ଇମ୍ପୋର୍ଟାଣ୍ଟ, ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ ଭିଡ଼ିଓଟି, ପୁରା ଇମ୍ପୋର୍ଟାଣ୍ଟ। ତମେ ଏବେ ଯାଇ ଫସିନ, ତ ଏଇଟା ହେଲା ଆମର ଷ୍ଟାର୍ଟିଂ। ଏଇଠୁ କେମିତି କ'ଣ ସିଏ କହିବେ, ତାଙ୍କର ଗୋଟେ ତମ ସାଙ୍ଗ ଯିଏ ବି ତମକୁ ଡାକିଥିବ, ସିଏ ମାନେ ତାଙ୍କର ଗୋଟେ ସିନିୟର ଭାଇକି ଡାକିବ, ସିଏ ଗୋଟେ ଡକୁମେଣ୍ଟ ନେଇକି ଆସିଥିବ, ତମକୁ ମାନେ ଏମିତି ଏମିତି କୋଶ୍ଚିନ୍ କରିବ। ସିଏ ମାନେ ପୁରା ସାର୍ଙ୍କ ଭଳିଆ କୋଶ୍ଚିନ୍ କରିବ। ସିଏ କିନ୍ତୁ ସାର୍ ନୁହଁ ତମର, ମାନେ ସିଏ ତାର ପିଲାଠୁ ତାର ସିନିୟର ପିଲାଟା ସିଏ ଆସିଥିବ, ତମକୁ ପଚାରିବ କି ଭାଇ, ତମେ ଉତ୍ତରାଖଣ୍ଡ କେମିତି କ'ଣ ଲାଗିଲା? ତ କହିବ ଭାଇ ଭଲ ଲାଗିଲା। ଆଉ ତମ ତ ସାଙ୍ଗ କହିଥିବ 6 ମାସକୁ ଆମର ଏଠି 4000 ଟଙ୍କା ଲାଗୁଛି। ସେ କହିବ ହଁ ଭାଇ, 4000 ଟଙ୍କା ଲାଗୁଛି। ଆଉ ଦେଖ ଭାଇ, ଏଠି ଦେଖ ଆମର କମ୍ପାନୀରେ ବହୁତ ସାରା ଝିଅ ଅଛନ୍ତି, ଝିଅକୁ ଲଫଡ଼ା ଲଫଡ଼ି କରିବନି, ନହେଲେ କାଢ଼ିଦେବେ, ଏମିତି ସେମିତି। ମାନେ ତମକୁ ମାନେ ସେ ଏମିତି କ୍ଲାସ୍ କରିବ, ମାନେ ତମେ ଭାବିବ କି ନାଇଁ କମ୍ପାନୀଟା ପୁରା ମାନେ ପ୍ରୁଭ୍ ଅଛି, ହେଲା କି। ତ ନେକ୍ସଟ ସିଏ ତମକୁ ମାଗିବ 4000 ଟଙ୍କା ଆମର ଦରକାର, 4000 ଟଙ୍କା ଦେଇଦେଉଛ। ସେତି ତମକୁ ସେତେ 4000 ଟଙ୍କା ଯେତେବେଳେ ମାଗିବ, ସେତେ ମାନେ 4000 ଟଙ୍କାଟା ମାଗି ସାରିଲା, ତମକୁ ଫାଷ୍ଟ କହିବ ଗୋଟେ ଡକୁମେଣ୍ଟ ଲେଖିବା ପାଇଁ, ହେଲା କି। ଗୋଟେ ମାନେ ତାର ଗୋଟେ ଡକୁମେଣ୍ଟ ଆଣିଥିବ, ତମେ କହିବ ନିଜ ହାତରେ ତୁ ଲେଖେ। ସିଏ ମାନେ କହିବ ଏମିତି, କହିବ ଦେଖ ଆମର ମୁଁ ମାନେ ଯାହା ବି ଆସିଛି ମୋ ନିଜ ଇଚ୍ଛାରେ। ତମକୁ କହିବ ଏମିତି, କହିବ ତୁମେ ଲେଖିବ, ମୁଁ ମୋ ନାଁ ଚନ୍ଦନ, ମୁଁ ଆସିଛି ଓଡ଼ିଶାରୁ, ଆଉ ମୁଁ କାହା ମାନେ ସାହାଯ୍ୟରେ ଆସିନି, ମୁଁ ନିଜେ ଆସିଛି। ମୋତେ କାମ କଲେ ମୁଁ ଏଠି ଭଲ ଲାଗିବେ, ଭଲ ଲାଗିଲେ କାମ କରିବି, ନହେଲେ ନାହିଁ ମୁଁ ଏଠୁ ରୁମ୍କୁ ଯିବି। ଆଉ ମୁଁ ଘରୁ ଗଲେ କାହାର ବି ଏଠି ମାନେ ଦୋଷ ନାହିଁ। ତମେ ଏମିତି ଲେଖିବ। ଆଉ ମୋ ସାଙ୍ଗ ମାନେ କାମ କରୁଥିଲା ଏଠି, କିନ୍ତୁ ସିଏ ମୋତେ ଡାକିଛି ସତ, ମାନେ ସିଏ ମୋତେ ଡାକିନି, ମୁଁ ମୋ ନିଜ ଥ୍ରୋରୁ ଆସିଛି। ଆଉ ମୋତେ କାମ ଭଲ ଲାଗିଲେ ମୁଁ କରିବି, ଆଉ ମୁଁ ନହେଲେ ମୁଁ ପଳେଇବି। ସେଥିରେ ଏଥିରେ କାହାର କିଏ ବି ଏଠି ଦୋଷୀ ନାହିଁ। ଆଉ ମୁଁ ଯେଉଁ 4000 ଟଙ୍କା ଦେଉଛି, ମୁଁ ଗୋଟେ ଟାଇମ୍ ଖାଇବା ପାଇଁ ଆଉ 6 ମାସ ପାଇଁ ରୁମ୍ ରେଣ୍ଟ ପାଇଁ ଦେଉଛି। ଆଉ ବାକି ଆଉ ଗୋଟେ କହିବେ କି ତୁମେ ଏମିତି କହିଦେବ, ତ ତମ ଯଦି ମାନେ ଯେଉଁ ଦେଇଛ ପଇସାଟା, ତୁମେ ଯେଉଁ 4000 ଟଙ୍କାଟା ଦେଇଛ, ତୁମ ଯଦି କ'ଣ 2 ଦିନ 3 ଦିନ ଭିତରେ ତୁମ ଯଦି ମନ ଭାଙ୍ଗିଗଲା, ତୁମେ ଯଦି ଜାଣିଦେଲ ମାର୍କେଟିଂ କମ୍ପାନୀ, ତୁମେ ଯଦି ଘରକୁ ଯାଉଛ, ତ ସେଇଟା ତୁମର ଆଉ ୱାପିସ୍ କରିବେନି। ସେଇଟା ବି ତୁମେ ଲେଖିବାକୁ ପଡ଼ିବ। ତୁମେ କ'ଣ ନିଜ ହାତରେ ତୁମେ ଲେଖିଦେଇଛ ଡକୁମେଣ୍ଟରେ, ତ କ'ଣ ସେଇଟା ତୁମେ ନିଜ ହାତରେ ଲେଖିଛ। ଯେତେବେଳେ ତୁମେ କହିବ କି ଭାଇ ମୁଁ ମାନେ ମୋ ଏଇଟା ଭଲ ଲାଗୁନି, ମୋର 4000 ଟଙ୍କାଟା ୱାପିସ୍ କରିଦେ, ମୁଁ ଘରକୁ ପଳେଇ, ତ ସେତେବେଳେ ତାଙ୍କେ ଦେବେ କି? କାହିଁକିନା ତାଙ୍କେ କହିଦେଇଥିବେ ତୁ ତୋ ନିଜ ହାତରେ ଏଇଟା ଲେଖିଛୁ, ତ ସେଇଟା ତାଙ୍କେ କେବେ ଦେବେନି। ତ ଏଇଟା ହେଲା ମେନ୍ ଟପିକ୍। ତମକୁ ଯଦି କେଉଁ କମ୍ପାନୀ ଭାଇ ତୁମେ ଦେଖିଥିବ, ମାନେ ଯିଏ ଫ୍ରେସର୍ ଅଛି ସିଏ ତ ଜାଣିନଥିବ, ଯିଏ ମାନେ କାମ କରିଛି ବାହାର ଲାଇଫ୍ରେ, ତୁମେ ଭାବିଥିବ ନା କେଉଁ କମ୍ପାନୀ ଫାଷ୍ଟ ଯାଉଛ, ଏମିତି କିଏ ଲେଖୁଛି ମୋର ଦରକାର। ଆଉ ଏମିତି ଲେଖିବା କଥା ଛାଡ଼, କେଉଁ କମ୍ପାନୀ ଫାଷ୍ଟ କେବେ ମାଗୁଛି ଆଡ଼ଭାନ୍ସ, ମାନେ 4000 ଟଙ୍କାଟା ଦେ, ମୁଁ 6 ମାସ ପାଇଁ ଏମିତି ସେମିତି? ତ ଭାଇ ସେଇଟା 4 ମାସ ପାଇଁ ତାଙ୍କର ଖାଇବା ପାଇଁ ମାଗୁନାହାନ୍ତି। ସେ ଯେଉଁ 4000 ଟଙ୍କାଟା ଦେଉଛ, ତୁମ ସାଙ୍ଗ ତୁମର ଯେଉଁ ହ୍ୟାଣ୍ଡଲିଂ ପର୍ସନଟା, ତ ତାକୁ ମିଳିବ ସେଥିରୁ 500 ଟଙ୍କା ମିଳିବ ତୁମର ମାନେ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ଆଉ ବାକି ତାଙ୍କେ ସବୁ ଗାଣ୍ଡି ମାରି ଖାଇବେ। ତ ଭାଇ ଏଠି କ'ଣ ହେଉଛି, ତୁମେ ଏଥିରୁ ମାନେ ଜାଣିବ ଯେ ମାର୍କେଟିଂ କମ୍ପାନୀ ଏମିତି ଏଇ କଥାଟା ଯଦି ଯିଏ କହୁଛି ଯେଉଁ କମ୍ପାନୀ ଯାଇଛ, ତ ଏଥିରୁ ଜାଣିବ ମାର୍କେଟିଂ କମ୍ପାନୀ। ନେକ୍ସଟ ଏଥିରେ ବି ଯଦି ଜାଣିପାରୁନ, ତ ତୁମର 3000 ଭାଇ 4000 ଏଥିରେ ଲସ୍ ହେଇଛି, ଆଗକୁ ଆହୁରି ବି ଲସ୍ ହେଇପାରେ। ଦେଖ, ଏଥିରେ ବି ଯଦି ତୁମେ ଜାଣିପାରିଲନି ମୁଁ ମାର୍କେଟିଂ କମ୍ପାନୀରେ ଫସିଛି, ତାପରେ ତୁମର କ'ଣ ଯିବେ, ତୁମର ଇଣ୍ଟରଭ୍ୟୁ ନେବାକୁ ଯିବେ।
ସରି, ହଁ, ଇଣ୍ଟରଭ୍ୟୁ ହେବ ତୁମର। ତ ସେଇଟା ତୁମର କହିବେ 4 ଦିନର ଇଣ୍ଟରଭ୍ୟୁ ଅଛି। ଭାଇ, କମ୍ପାନୀରେ 4 ଦିନର କେଉଁଠି ଇଣ୍ଟରଭ୍ୟୁ ଅଛି? ଆମେ କ'ଣ ସରକାରୀ ଚାକିରି କରୁଛନ୍ତି ନା କ'ଣ? ଏଠି 4 ଦିନ ଇଣ୍ଟରଭ୍ୟୁ ଅଛି? ଇଣ୍ଟରଭ୍ୟୁ ଅଛି ଏମିତି 5-10 ମିନିଟ୍ରେ କ'ଣ ସେ କମ୍ପାନୀ ବିଷୟରେ କ'ଣ ଟିକେ ପଚାରିଦେବ, କ୍ୱାଲିଫିକେସନ୍ କ'ଣ କ'ଣ, ଏଥିରେ ଏମିତି ଇଣ୍ଟରଭ୍ୟୁ। କିନ୍ତୁ ମୁଁ ଜାଣିନି କେଉଁଠି 4 ଦିନ ଇଣ୍ଟରଭ୍ୟୁ ଏମିତି। ଆମେ କ'ଣ ସରକାରୀ ଚାକିରି କରୁଛୁ ନା କ'ଣ? ଆମେ ମାନେ 4 ଦିନ ଏମିତି ଇଣ୍ଟରଭ୍ୟୁ, ସରକାରୀ ଚାକିରି ବି ତ ଏମିତି ହେଉନଥିବ। ତ ଯେତେବେଳେ ତୁମ ଇଣ୍ଟରଭ୍ୟୁ ଦେବାକୁ ଯିବ, ଟ୍ରେନିଂ ଦେବାକୁ ଯିବ, ଆଉ ତ ଟ୍ରେନିଂରେ ଗଲା ପରେ ବି ମାନେ ଗୋଟେ 2 କିଲୋମିଟର ରାସ୍ତା ଥିବ। ତ ମୁଁ ଟ୍ରେନିଂ ଗଲା ପରେ ତମ ତାଙ୍କେ କହିଦେଇଥିବେ, ଭାଇ, ତୋର ଏମିତି ତୋତେ ପଚାରିବେ, ତୁ ଏମିତି କହିବୁ, ଆଉ ତୋ ନାଁ, ଗାଁ, ସବୁ ଠିକଣା ପଚାରିବେ, ଆଉ ତୋତେ ଏମିତି ଏମିତି କହିବେ, ସେଥିରେ କିଛି ଡରିବୁନି। ଆଉ ତୋର ମାନେ ସବୁ ଡାଟା ତାଙ୍କେ ଏଣ୍ଟ୍ରି କରି ତାଙ୍କେ ନେଇଯାଇଥିବେ। ପୁଣି ସେଠି କ୍ଲାସ୍ ହେବ। ଯିଏ ଯିଏ ବି ମାର୍କେଟିଂ କମ୍ପାନୀ ମାନେ ଜାଣିଥିବେ, ସେମାନେ ଜାଣିଥିବେ ଯେ ଭାଇ ସେଠି ମାନେ କ୍ଲାସ୍ ହେବ, ମାର୍କେଟିଂ କମ୍ପାନୀ ବିଷୟରେ ହିଁ ତୁମର କ୍ଲାସ୍ ହେବ। ତ ଯିଏ ଯିଏ କ'ଣ ତୁମେ ଯଦି ମାର୍କେଟିଂ କମ୍ପାନୀ ଯଦି ଜାଣିଥିବ, ତାହେଲେ ଭାଇ କହିଦେବ ମୁଁ ଏଠି ମାର୍କେଟିଂ କମ୍ପାନୀ ଆସିଛି, କହି ଝଗଡ଼ା ଲାଗି ତୁମେ ପଳେଇ ଆସିବ। କିନ୍ତୁ ଯିଏ ଯିଏ ମାର୍କେଟିଂ କମ୍ପାନୀ ଜାଣିନି, ମାନେ 100% ପିଲା ମାର୍କେଟିଂ କମ୍ପାନୀ ହେଲେ କ'ଣ ଜାଣିନାହାନ୍ତି, ତ ସେଠି ତାଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ। ଏଇଠି ଗଲେ ମାନେ ତାଙ୍କେ ପଢ଼ିବେ ଜବ୍ ଆଉ ବିଜନେସ୍ ଭିତରେ, ତାଙ୍କ ବିଜନେସ୍ କହିବେ, ହେଲା କି? ଜବ୍ ଆଉ ବିଜନେସ୍ ଭିତରେ ପଢ଼େଇବେ ତାଙ୍କେ, ତୁମକୁ କହିବେ କେଉଁଟା ଚୁଜ୍ କରିବାକୁ। ଜବ୍ର ମାନେ ଯେତିକି ମାନେ ଖରାପ ଜିନିଷ ଜବ୍କୁ ନେଇଯିବେ, ଆଉ ବିଜନେସ୍କୁ ଯେତିକି ମୁଁ ଭାବୁଛି, ମୁଁ ନିଜେ ବି ଜାଣିଛି ବିଜନେସ୍ ଆମ ପାଇଁ ଭଲ, କିନ୍ତୁ ସମସ୍ତେ ବିଜନେସ୍ ଏମିତି କରିପାରିବେନି। ବିଜନେସ୍ ଗୋଟେ ଏମିତି ଜିନିଷ, ମାନେ ଯଦି ପଇସା ଆମେ ଇନଭେଷ୍ଟ ମାନେ କରିପାରୁଛେ, ତ ସେଇଟା ହେଲା ବିଜନେସ୍। ଆଙ୍କେ କ'ଣ କହିବେ ପରଚେଜିଂ କରିବା ପାଇଁ। ତ ଫାଷ୍ଟ କ୍ଲାସ୍ ଆଙ୍କର ହେବ ଗୋଟେ କମ୍ପାନୀ ପ୍ରୋଫାଇଲ୍ ବିଷୟରେ କ୍ଲାସ୍ଟା ହେବ। ସେଇଟାରେ ପୁରା ତୁମକୁ ମୋଟିଭେସନ୍ କରିଦେ। 4 ଦିନ କ୍ଲାସ୍ ହେବ, ଦିନକୁ ପୁରା 5 ଘଣ୍ଟା ନାଇଁ କ୍ଲାସ୍ ହେଉଥିବ ତୁମର। ତ ଫାଷ୍ଟ କି ତୁମକୁ ଯେତେବେଳେ କହିବେ, ମାନେ ଜବ୍ ଆଉ ବିଜନେସ୍ ବିଷୟରେ ପଢ଼େଇବେ। ଆଉ ମାନେ ମୋର ଡାଏରୀ ବି ଅଛି, ଡାଏରୀ ମୁଁ ଗାଁରେ ଛାଡ଼ି ଦେଇ ପଳେଇଛି, ନହେଲେ ମୁଁ ତୁମକୁ ମାନେ ସବୁ ଦେଖାନ୍ତି ପ୍ରୁଫ୍ ଗୁଡ଼ା କ'ଣ କ'ଣ ତାଙ୍କେ କହୁଛନ୍ତି। ତ ତୁମକୁ କେମିତି କ'ଣ ଜାଣିବ? ତାଙ୍କେ କହିବେ କି ଫାଷ୍ଟ କି କହିବେ କି ଦେଖ, ବହୁତ ପ୍ରକାର ଭାଇ ମାର୍କେଟିଂ କମ୍ପାନୀ ଅଛି, କେବଳ ମୁଁ ଯେଉଁ କମ୍ପାନୀ ଯାଇଛି ସେଇ କମ୍ପାନୀର କହୁଛି କେମିତି କ'ଣ କହୁଛନ୍ତି। ତ ତାଙ୍କୁ ଫାଷ୍ଟ ସେମାନେ ତାଙ୍କ ଜବ୍ ଆଉ ବିଜନେସ୍ କହିବେ, କହିବେ ଦେଖ, ଜବ୍ରେ କିଛି ବେନିଫିଟ୍ ନାହିଁ, ବିଜନେସ୍ ଏତିକି ଆମର ବେନିଫିଟ୍ ଆମର। ଦେଖ, କମ୍ପାନୀଟା ଏମିତି ଏଠି ସେଲିଂ ହେଉଛି। ଆଉ ଏଇଟା ମାର୍କେଟିଂ ମାନେ ତୁମେ ଭାବନି ଯେ ଏଇଟା ପ୍ରଚାର ମାନେ ବୁଲି ବୁଲି ବିକ୍ରି କରିବା, ଏମିତି କିଛି ନାହିଁ। ମାର୍କେଟିଂ ଆମର ମାର୍କେଟିଂ କ'ଣ ହେଲା? ପ୍ରଚାର ପ୍ରସାର, ମାନେ ଡାଇରେକ୍ଟ ସେଲିଂ ମାର୍କେଟିଂ। ଏଇଟା ହେଲା network marketing, direct selling marketing ଆମର, ମାନେ ଏଠି ସିଧା ବେପାର, ମାନେ ହାତକୁ ଦିଅ ହାତକୁ ନିଅ। ଆମର ଏମିତି କିଛି ନାହିଁ ଯେ। ସୋ ଭାଇ, ଆଉ ଗୋଟେ ତୁମ ଯେଉଁ ଫାଷ୍ଟ କ୍ଲାସ୍ଟା ହେବ, ସେଇଟା ତ ମୁଁ ଖାତା ଆଣିନି, କିନ୍ତୁ ମୋର ଏବେ ବି ମନେ ଅଛି, ସେଇଟା ମୁଁ କହିଦେଉଛି। ଫାଷ୍ଟ ଯେଉଁ ତୁମର କ୍ଲାସ୍ ହେବ କମ୍ପାନୀ ପ୍ରୋଫାଇଲ୍ ଉପରେ। କମ୍ପାନୀ ନେମ୍ ହେଲା Young Fashion Value Marketing Private Limited। Product ହେଲା ଗାର୍ମେଣ୍ଟସ୍ ଆସେସରି। ଆଉ ବ୍ରାଣ୍ଡ ତାର ଚାରିଟା ବ୍ରାଣ୍ଡ ଥିବ, ଡାଇମଣ୍ଡସ୍, ଆଇଡଲ୍, ପିନାକି, ବିଙ୍ଗ। ଏ ଶଳା ମାନେ ନିଜେ ନିଜେ ଦେଇଦେଇଛ ସେ ବ୍ରାଣ୍ଡଟା। ସେ ବ୍ରାଣ୍ଡଟା ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମିଳିବନି। ଆଉ ଆର କମ୍ପାନୀ ୱାର୍କ ହେଲା deal with fashion, direct selling। Deal with fashion ମାନେ ତାଙ୍କେ କହିବେ ଆମର ଫ୍ୟାସନ୍ ଅନୁସାରେ ହେଲା ଆମର କପଡ଼ା ମାନେ ବିକ୍ରି କରାହେଉଛି। ମାନେ ଏବେ ଯଦି ଚିରା ପ୍ୟାଣ୍ଟ ସାର୍ଟ ମିଳିଲା ଚାଲୁଛି ମାର୍କେଟରେ, ତ ତାକୁ ଦେଇକିରି ଆମ କମ୍ପାନୀ ବନଉଛି ଏମିତି ମାନେ। ଆଉ ଡାଇରେକ୍ଟ ସେଲିଂ ମାନେ କହିବେ ଆମର ସିଧା ବେପାର ଭାଇ, ଆମର କେଉଁ ମାନେ ବୁଲି ବୁଲି ବେପାର କରିବା ଜିନିଷ ନାହିଁ। ଆମେ ହେଲା ଆମେ ଏମିତି ଗୋଟେ ମାନେ ବିଜନେସମ୍ୟାନ୍, ଆମ ପାଖକୁ ଯିଏ ଆସିବ ମାନେ ତାକୁ ମାନେ ଆମେ ସେଇଟା ସେଲ୍ କରିବୁ। ତ ତାର ସାର୍ଟିଫିକେଟ୍ ବି ଚାରି ପାଞ୍ଚଟା, ଗୋଟେ 13ଟା ସାର୍ଟିଫିକେଟ୍ ଥିବ। ତ ମୁଁ ସାର୍ଟିଫିକେଟ୍ ବି ଅଛି, RC ଅଛି, GST ଅଛି, ପାନ୍ ଅଛି, ସବୁ ଗୁଡ଼ା ସାର୍ଟିଫିକେଟ୍ ଅଛି, MCA ତାଙ୍କର ସିନ୍। ତୁମେ ସାର୍ଟିଫିକେଟ୍ ଦେଖି ତୁମର କ'ଣ ବିଲିଭ୍ ହେଇଯିବ, ନାଇଁ କମ୍ପାନୀ ଫ୍ରଡ଼୍ ନାହିଁ। କମ୍ପାନୀ ଯଦି ଫ୍ରଡ଼୍ ହୁଅନ୍ତା, ତୁମ ସାର୍ଟିଫିକେଟ୍ ଗୁଗଲରେ ବି ମାରିଲେ ଆସିବ। ଗୁଗଲ ମାରିଲେ ତ ଆଗରୁ ଏମିତି ଆସିବ, ତାଙ୍କେ ଦେଇ ଦେଇଛନ୍ତି। ତ ତୁମେ କ'ଣ ସେଥିରେ କ'ଣ ଭାବିବ ଏଇଟା ଫ୍ରଡ଼୍ କମ୍ପାନୀ ନାହିଁ। ତ ତୁମେ ଦେଖ, ଗୋଟେ ଦିନ କ୍ଲାସ୍ ହେଲା, ତୁମେ ଭାବିବ ନାହିଁ ଫ୍ରଡ଼୍ କମ୍ପାନୀ ନାହିଁ। 2 ଦିନ କ୍ଲାସ୍ ହେଲା, ତୁମେ ଭାବିବ ନାହିଁ ଫ୍ରଡ଼୍ କମ୍ପାନୀ ନାହିଁ। 3 ଦିନ ବେଳୁ ଯେତେବେଳେ କ୍ଲାସ୍ଟା ହେବ, ସେତେବେଳେ ତାଙ୍କେ ପଇସା କଥା କହିବେ, ତ କେତେ କ'ଣ ଲାଗୁଛି ପଇସା। ଏଇଟା ହେଲା ଭାଇ ପୁରା ମେନ୍। ତୁମେ ଯଦି ଫସିଯାଅ, ତାହେଲେ ଏତିକି ଯାଇ ଯଦି ତୁମେ ପଳେଇ ଆସୁଛ, ତାହେଲେ ତୁମର କେବଳ 4000 ଟଙ୍କା ଲୋକସାନି ହେବ। କିନ୍ତୁ ଏ 3 ଦିନ ଭିତରେ ତୁମେ ଏ ଯେଉଁ 3 ଦିନ ଟ୍ରେନିଂଟା ହେବ, ଏବେ ଯଦି ତୁମେ ମାନେ ତାଙ୍କ କଥାରେ ଯଦି ମାତି ଯାଉଛ, ତାହେଲେ ତୁମର ତାଙ୍କର ତିନିଟା ର୍ୟାଙ୍କ ଅଛି, ମୁଁ କହିଦେଉଛି ତିନିଟା ର୍ୟାଙ୍କ। ଗୋଟେ 20 ଅଛି, 25 ଅଛି, 30 ଅଛି, 38 ଅଛି। 20ରୁ 30 ଯାଏଁ ହେଲା ଆମର ଏଇଟା ପରଚେଜିଂ କରିବା, ହେଲା କି? ମାନେ ତାଙ୍କର ଯେଉଁ 30 ଯାଏଁ ର୍ୟାଙ୍କ ଅଛି, ତମ ତାଙ୍କେ କେବେ ବି କହିବେନି ତୁମେ 20 ର୍ୟାଙ୍କରେ ଜଏନ୍ ହୁଅ କି 25 ର୍ୟାଙ୍କ ହୁଅ। ତାଙ୍କେ ସବୁବେଳେ କହିବେ ମାନେ ତୁମେ 30 ର୍ୟାଙ୍କରେ ହିଁ ଆଚିଭ୍ ମାନେ ଜଏନ୍ ହୁଅ। ତ ଭାଇ ଦେଖ, ଗୋଟେ ଦିନ କ୍ଲାସ୍ ହେଲା, 2 ଦିନ କ୍ଲାସ୍ ହେଲା, 2 ଦିନ କ୍ଲାସ୍ ହେଲା, ତୁମେ ଯଦି ବି ସେଥିରେ ବୁଝିପାରିବନି, ତୁମକୁ ଲାଗିବନି ସେଇଟା ମାନେ ଫ୍ରଡ଼୍ କମ୍ପାନୀ ବୋଲି 2 ଦିନ ଯେତେବେଳେ କ୍ଲାସ୍ ହେବ। କିନ୍ତୁ 3 ଦିନ ଯେତେବେଳେ କ୍ଲାସ୍ ହେବ, ସେଇଟା ଯଦି ମାନେ ତାଙ୍କ କଥା ତୁମେ ଯଦି ମାତି ଯାଉଛ, ଓହରି ଯାଉଛ, ତାହେଲେ ସେଥିରେ ତୁମେ ଫସିଯିବ। କାହିଁକିନା 3 ଦିନ କ୍ଲାସ୍ ବେଳୁ ତାଙ୍କେ ପଇସା କଥା କହିବେ। ଆଉ ତାଙ୍କର ଗୋଟେ ତିନିଟା ର୍ୟାଙ୍କ ଅଛି, 20 ଅଛି, 25 ଅଛି, 30 ଅଛି। ତ ତାଙ୍କେ ସବୁବେଳେ ତାଙ୍କେ ମାନେ ତୁମକୁ 2 ଦିନ ପୁରା କ୍ଲାସ୍ କରିକି 5-10 ଘଣ୍ଟା କରିକି ତୁମ ପୁରା ମୁଣ୍ଡଟା ତାଙ୍କେ ନେଇଯାଇଥିବେ, ହେଲା କି? ମାନେ ତୁମକୁ ମାନେ ଯାହା କହିବେ ଏମିତି ତାଙ୍କେ ଗୋଟେ ତୁମ ମନରେ ଗୋଟେ ଜୋସ୍ ବଢ଼େଇ ଦେଇଥିବେ। ତୁମେ ଭାବିବ କି ନାଇଁ ଭାଇ, ଯାହା ହେଇଯାଉ ହେଇଯାଉ, ମୁଁ ଏଇ କାମଟା ହିଁ କରିବି, ଏଇ ମାର୍କେଟିଂ କମ୍ପାନୀରେ ହିଁ ମୁଁ କାମ କରିବି, ନେଟୱାର୍କ ମାର୍କେଟିଂ ହିଁ ମୁଁ କରିବି। ତ 3 ଦିନରୁ ତାଙ୍କେ ଗୋଟେ ର୍ୟାଙ୍କ ଅଛି ତାଙ୍କର, କହିବେ ତାଙ୍କୁ 30 ର୍ୟାଙ୍କରେ ଜଏନ୍ ହେବ, 20 ର୍ୟାଙ୍କରେ ଜଏନ୍ ହେଲେ 10,000, 25 ର୍ୟାଙ୍କରେ ଜଏନ୍ ହେଲେ ତାଙ୍କର ଅଛି 36,000, ଆଉ 30 ର୍ୟାଙ୍କରେ ଜଏନ୍ ହେଲେ ଅଛି 54,000। ତ ତାଙ୍କେ ସବୁବେଳେ କହିବେ ତୁମେ 30 ର୍ୟାଙ୍କରେ ଜଏନ୍ ହେବ, କାହିଁକିନା 30 ର୍ୟାଙ୍କରେ ତୁମେ ଯଦି ଜଏନ୍ ହେବ, ତାପରେ ତୁମେ ଯେଉଁ ପିଲାକୁ ଡାକିବ ପୁଣି ଫସିବାକୁ, ତୁମେ ଯଦି ତାକୁ ଡାକିଲେ ତାକୁ ମିଳିବ କେତେ? 12,000 ମିଳିବ। ତ 30 ଆଉ ଯଦି 25ରେ ତୁମେ ଜଏନ୍ ହେବ, ତାକୁ ପିଲାକୁ ଡାକିଲେ ତ ତୁମକୁ ମିଳିବ 10,000। ଆଉ ତୁମେ ଯଦି 20 ର୍ୟାଙ୍କରେ ଜଏନ୍ ହେଇଥିବ, ତାର ଯେଉଁ 10,000 ପରଚେଜିଂଟା ଅଛି, ତୁମେ ଯଦି ଆଉ କେଉଁ ପିଲାକୁ ଡାକିଥିବ, ତ ତୁମକୁ ମିଳିବ ସେଇଟା 1800 ଟଙ୍କା ମିଳୁଛି, 1800 ଟଙ୍କା ମିଳିବ। ତ ତୁମକୁ କ'ଣ, ତୁମେ ନିଜେ ଭାବିବ ନାଇଁ, ମୁଁ 30 ର୍ୟାଙ୍କରେ ବିଜନେସଟା କରିବି, କାହିଁକିନା 30 ର୍ୟାଙ୍କରେ ବିଜନେସ୍ କଲେ ବି ମୁଁ ଆହୁରି ଆଗକୁ ଆଗକୁ ଯିବି। ତାଙ୍କର ଆହୁରି 38 ଅଛି, ମାର୍କ୍ୟୁସ୍ ଅଛି, ତାପରେ ପ୍ରି ମାର୍କ୍ୟୁସ୍ ଅଛି, ଡ୍ୟୁକ୍ ଅଛି, ଆର୍ଚ ଡ୍ୟୁକ୍ ଅଛି, ଏମିତି ମାନେ ଅଛି ତାର। ମାନେ ତୁମକୁ ମାନେ ଫାଷ୍ଟ କି ତାଙ୍କର କହିଦେଇଥିବେ, ଦେଖ, ଆମ କମ୍ପାନୀ ଯଦି ତୁମେ 30 ର୍ୟାଙ୍କରେ ଜଏନ୍ କରିବ, ତାହେଲେ ତମ ତଳେ ଯଦି ତିନିଟା ପିଲା ଲଗାଉଛ, ତୁମେ 30 ର୍ୟାଙ୍କରେ ଏଇ ପିଲା ଲଗାଉଛ, ତାହେଲେ ତୁମକୁ ମିଳିବ ଏଥିରେ ବାତିରି 36, 36,000। ପୁଣି ତା ସହିତ ତୁମେ ର୍ୟାଙ୍କ ତୁମର ବଢ଼ିବ 38। ତାପରେ ତୁମେ ଯେତେବେଳେ ତୁମେ 38 ହେଇଯିବ, ତାପରେ ଯଦି ତୁମ ପିଲାକୁ ଡାକିବ, ତୁମ ତଳେ ଯଦି ଜଣେ ପିଲା ଲଗାଉଛ, ତାପରେ ତୁମକୁ ମିଳିବ 15,200। ତୁମେ ଯଦି 38 ଚାରିଟା ଲଗାଇଦେଲ, ତୁମେ ଯଦି 38 ହେଇଗଲ, ତୁମ ତଳେ ପୁଣି ଆଉଥରେ ଯଦି ତୁମେ ଚାରିଟା ପିଲାକୁ 38 କରିଦେଲ, ମାନେ ତୁମେ ଅଛ ଏବେ 38, ତୁମ ତଳେ ମାନେ ତୁମେ ଯାଉ ଯାଉ ଡାକିଥିବ, ସେ ଯଦି ଚାରିଟା ପିଲାକୁ ତୁମେ ଯଦି 38 କରିଦେବ, ତୁମେ ଆଉଥରେ ହେଇଯିବ ମାର୍କ୍ୟୁସ୍, ମାନେ 41। 41 ହେଇଗଲା ପରେ ତୁମେ ଯଦି ଆଉଥରେ ସେ ଚାରିଟା ତୁମେ 41 କରିଦେଲ, ତାର ବି ଅଛି, କହେ 30 41 ଯେତେବେଳେ ହେଇଯିବ ତୁମର ହେଇଗଲେ 1ରୁ 3 ଲକ୍ଷ ହେଇଯିବ। ତ ଭାଇ, 41 ଯେତେବେଳେ ହେଉଛି ଗୋଟେ ପିଲା, ତା ତଳେ ପୁରା 200 300 ପିଲାକୁ ସେ ଫସେଇଥିବ। ମିନିମମ୍ 200 300 ପିଲାକୁ ଫସେଇଲେ ସିଏ ଯାଇକରି 41 ହେବ। କେତେ ପିଲାଙ୍କର ଜଣ ଜଣ ପିଛା 54,000 ଟଙ୍କା ନାଇଁ ନେଇଥିବ। ତ ପିଲାମାନେ ଦେଖ, ସମସ୍ତଙ୍କର ଧନୀ ଘର ନୁହେଁ, କିଏ ମିଡ଼ିଲ୍ କ୍ଲାସ୍ ପିଲା, କିଏ ଯାଇଥିବ, ମାନେ ତାଙ୍କର ଦିନେ ସିଏ କାମ ନ କଲେ ତାଙ୍କର ଚୁଲି ଲାଗୁନଥିବ। ଏମିତି ପିଲାମାନେ କେତେ କିଏ କେଉଁ କେଉଁ ଆଶାରେ ଯାଇଥିବ ସିଏ କାମ କରିବାକୁ। ସେଇଠି ଯଦି ସିଏ ମାଗିବ 54,000, ସିଏ ତଥାପି ଯଦି 54,000 ମାଗିକି ତା ସାଙ୍ଗ ମାନେ ଭରସା ସିଏ ଦେଇଦେଉଛି 54,000, ହଁ ମୁଁ ଭଲ କମ୍ପାନୀରେ, ପୁଣି ଏମାନେ ନେବେ, କହିବେ ତୁ ଲାପଟପ୍ କିଣିବାକୁ କହିବେ, ଏମାନେ 54,000 ନେଇ ତାର ଯଦି ଖାଇଦେ, ତ ତାଙ୍କୁ କେମିତି କ'ଣ ଲାଗିବ? ଭାଇ, ମୋ ସହିତ ବି ସେମିତି ହେଇଥିଲା। ମୁଁ ବି ମାନେ ଏତେ ବି ଧନୀ ନୁହଁ, ମୁଁ ବି ଆମର ଏଇ ମିଡ଼ିଲ୍ କ୍ଲାସ୍ ପିଲା। ମୋର ଏମିତି 60,000 ଲସ୍ ହେଇଥିଲା। ଆଉ 54,000 ଟଙ୍କା ଦେଇଥିଲି। ପୁଣି ମୋତେ ଆଉଥରେ କହିଲେ ତୁ ଇଣ୍ଟରଭ୍ୟୁରେ ପାସ୍ କରିଦେଇଛୁ, ତୋତେ 6,000 ପୁଣି ଆଣିଲି, ମୁଁ ପାର୍ଟି ଦେଲି। ସେଇଟା ବହୁତ ମାନେ ମୋର ନେକ୍ସଟ ଭିଡ଼ିଓରେ ତୁମେ ମାନେ କିଏ କିଏ ଯିଏ ଯିଏ ବି ଦେଖିନ, ନେକ୍ସଟ ଭିଡ଼ିଓ ଦେଖିଲେ ମୋର ଜାଣିପାରିବ ମୁଁ କେମିତି କ'ଣ ରହିଥିଲି, ମୁଁ ସେଇଟା ମାନେ ସେୟାର କରିଥିଲି। ଆଉ ବାକି ତୁମେ ଏଠି ତୁମକୁ ଯେତେବେଳେ ମାଗିଲା ପଇସା, ତୁମେ ଆଡ଼ଭାନ୍ସ ଯଦି ପଇସା ତୁମେ ଯଦି କିଏ ମାଗିଲା, ତୁମେ ଯଦି ଦେଇଦେଉଛ, ତାହେଲେ ତୁମେ ନିହାତି ଭାବରେ ସେଇଟା ଫସି ଯାଉଛ ଭାଇ। ଏଇଠୁ ଯଦି ତୁମେ ଯଦି ପଇସା ଦେଇଦେଲ, ତୁମେ ଯଦି ରିଟର୍ନ ଯଦି ମାଗିକି ଦେଇଦେଲ ପଇସାଟା, ତୁମେ ସେଇଟା ମାନେ କେବେ ବି ତୁମଠୁ ଆଉ ୱାପିସ୍ ସେ ପଇସାଟା ମିଳିବନି। ତୁମେ ଯେତେ ରିକ୍ୱେଷ୍ଟ କର ମିଳିବନି। ଆଉ ଗୋଟେ ତୁମର ମୋର ବହୁତ ସାରା କମେଣ୍ଟ ଆସୁଛି, ମାନେ ମୋତେ ମୋ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ସେଇଟା ବନେଇଥିଲି, ବହୁତ ସାରା ମୋର କମେଣ୍ଟ ଅଛି, ଭାଇ ତୁମର ଫୋନ୍ ନମ୍ବରଟା ସେଣ୍ଡ କର। କିଏ କହୁଛି ଭାଇ ପ୍ଲିଜ୍ ମୋ ସହିତ କଥା ହୁଅ। କିଏ କହୁଛି ଭାଇ ଭାଇରେ ମୁଁ ବି ତୋର ଭଳିଆ ଫସିଯାଇଛି, ମୁଁ 30 ର୍ୟାଙ୍କରେ ଜଏନ୍ ହେଇଥିଲି, ମୁଁ ବି ଏମିତି ଫସିଯାଇଛି, ଆଉ ଭାଇ ମୋତେ ବି କେମିତି କ'ଣ ମୁଁ ଏଠୁ ଯିବି, ମୋତେ ହେଲ୍ପ କର। ଭାଇ, ମୋର ସାଙ୍ଗସାଥି ସମସ୍ତ ସହିତ ମିଶିକିରି ମୁଁ ମାନେ ତିନି ଚାରିଟା ପିଲାକୁ ଏମିତି ମୁଁ ମାନେ ୱାପିସ୍ ଆଣିଲିନି, ହେଲା କି। ତାପରେ ତୁମ ଯଦି ଆଉ ଜଣେ କହୁଥିଲା ଭାଇ ମୋର ମୁଁ ଏବେ ରିସେଣ୍ଟଲି ମୋର 5 ଡେଜ୍ ହେବ, ମୁଁ ମୋର 25 ର୍ୟାଙ୍କରେ ଜଏନ୍ ହେଇକିରି ମୁଁ ଦେଇଦେଇଛି ମୋର 35,000, ତ ସେଇଟା ମୁଁ କେମିତି ରିକଭର୍ କରିପାରିବି? ତ ସେଇଟା ବି ତୁମର ଅଛି, ରିକଭର୍ କରିପାରିବ। କିନ୍ତୁ ଯଦି ତୁମର ମାସେ ହେଇଗଲା କି ମାସେ କି 15-20 ଦିନ ହେଇଗଲା, ହେଲେ ତୁମକୁ ଆଉ ୱାପିସ୍ କରିବେନି ସେ ପଇସା। ଯେହେତୁ ତୁମେ ଦେବାର 5-6 ଦିନ ହେଇଛି, ତୁମେ ସେଇଟା ରିକଭର୍ କରିପାରିବ। ମାନେ କେମିତି କରିପାରିବ? ତାଙ୍କର ଗୋଟେ ଷ୍ଟକ୍ ରହୁଛି, ମାନେ ପ୍ୟାଣ୍ଟ ସାର୍ଟ ମିଳିବ ତୁମକୁ 35,000 ଦେଲେ, 54,000 ଦେଲେ ପ୍ୟାଣ୍ଟ ସାର୍ଟ ଗୋଟେ ମିଳିବ, ସେଇଟା ଗୋଟେ। ତାପରେ 25,000 ଦେଲେ, 35,000 ଦେଲେ ବି ସେଇଟା ଗୋଟେ ତାଙ୍କ ଷ୍ଟକ୍ଟା ମିଳୁଛି। ତ ସେ ଷ୍ଟକ୍ଟା ମିଳିବ ତୁମକୁ 15 ଦିନ ପରେ ଷ୍ଟକ୍ଟା ମିଳିବ। ତୁମ ଯଦି କମ୍ପାନୀ 5 ଡେଜ୍ ହେଇଥିବ, ତ ତୁମେ ଆରାମସେ ଇଜିଲି ତୁମେ ରିକଭର୍ କରିପାରିବ। କି ଭାଇ ମିଛ କଥା କହିବାକୁ ପଡ଼ିବ, କାହିଁକିନା ମୋର ଗୋଟେ ସାଙ୍ଗ, ମୁଁ ଏମିତି ଏକା ମୁଁ ତାର ଗୋଟେ ଭାଇ, ମିଛି ମିଛିଆ ଭାଇ ହେଇକିରି ତାକୁ ମାନେ ମୁଁ ରିକଭର୍ ମାନେ ତାକୁ ତା ପଇସାକୁ ରିକଭର୍ କରିଥିଲି, ତାକୁ ହିଁ ବାପିସ୍ ଆଣିଦେଇଥିଲି। ତ ଭାଇ ସିଏ ଏବେ ବି ମୋତେ କଲ୍ କରୁଛି, ବହୁତ ବହୁତ ଧନ୍ୟବାଦ। ହେଲେ ତୁମେ ବି ଭାଇ ଏମିତି ମିଛ କଥା କହିପାରିବ କି ଭାଇ ମୋ ବାପାର ମାନେ ଜେଜେବାପାଙ୍କର ଏମିତି ଡେଥ୍ ହେଇଗଲା କି କିଛି ବି ଗୋଟେ ପ୍ରୋବ୍ଲେମ୍ କରିପାରିବ, ଆଉ ମୁଁ ନିହାତି ଭାବରେ ମୁଁ ପଳେଇ ଆସେ, କିନ୍ତୁ ମୋର 5 ଡେଜ୍ ହେଇଛି, ଆଉ ମୁଁ ମୋତେ ଏଠି ଟୋଟାଲି ଭଲ ଲାଗୁନି। ତାଙ୍କେ ତ କେତେ ତୁମକୁ କହିଲେ ବି ତାଙ୍କେ ପୁରା ବୁଝେଇବେ, କିନ୍ତୁ ବୁଝେଇଲେ ତୁମେ ଟୋଟାଲି ବୁଝିବନି ଭାଇ, ତୁମେ ଖାଲି କାନ୍ଦିବ, କାହିଁକିନା ପଇସା ଏତେ ସହଜରେ ମିଳିବନି। ତୁମେ ସେଇଠି କାନ୍ଦିବ, ଯଦି କାନ୍ଦିକି ଏତେ ଯଦି ଜିଦ୍ଦି କରୁଛ, ଜିଦ୍ଦି କଲା ପରେ ବି ପଇସା ତାଙ୍କେ ମାନେ ଦେଇବାର 100% ଚାନ୍ସେସ୍ ନାହିଁ, କିନ୍ତୁ 75% ଚାନ୍ସେସ୍ ଅଛି। ଏମିତି କଲେ ମିଳିପାରିବ ରିକଭର୍। କିନ୍ତୁ ଏତେ ଆଡ଼େ ତୁମେ କାହିଁକି ଯିବ? ପୁରା ଏତେ ଏତେ କଥା କ'ଣ ପାଇଁ ହେବ? ତୁମକୁ 3 ଡେ ଯେଉଁ ପଇସା କଥା କହୁଛେ, ସେତେବେଳେ ତୁମେ ଜାଣିବ ମାର୍କେଟିଂ ମାନେ ମୁଁ ଫସିଛି, ସେଇ ଟାଇମ୍ରେ ହିଁ ତୁମେ ରିଟର୍ଣ୍ଣ ପଳେଇ ଆସିବ। ଯଦି ତୁମେ ମାର୍କେଟିଂ କମ୍ପାନୀରେ ଫସି ଯାଉଛ, ପଇସା ଦେଇ ଦେଉଛ, ତୁମକୁ 15 ଦିନ ମାନେ ଭଲ ଖାଇବା ଦେବେ। 15 ଦିନ ଚିକେନ୍ ହଉ, ମାଛ ହଉ, ସବୁ ଭଲ ଖାଇବା ଦେବେ। ପୁଣି 15 ଦିନରେ ଯେଉଁ ଏମିତି ଖାଇବା ଦେବେ, ମାନେ ତୁମେ ଯଦି ଘାସ ଦେଇଦେବ, ତୁମେ ସେଇଟା ଖାଇଦେବ, କିନ୍ତୁ ସେ ଡାଲିରେ ପାଣି ନଥିବ, ଏମିତି ଲୁଣି ମାନେ ଖାଲି ଯାଇ ନଥିବ ସେ ଡାଲିରେ, କି ପନିପରିବା ପଡ଼ିନଥିବ, କି ତେଲ ପଡ଼ିନଥିବ, ଖାଲି ପାଣିରେ ସିଝେଇ ଦେଇଥିବେ। ଏତିକି ଯେଉଁ ଜାଇ ପଡ଼ିଥିବ ଆଉ ଆଳୁ 2ଟା ପଡ଼ିଥିବ, ଆଉ ଭାତ, କେବଳ ଭାତ, ଆଉ କିଛି ଖାଇବନି। ତୁମେ ଯଦି କୋଶ୍ଚିନ୍ କରିବ, ସାର୍ ମୁଁ ଏମିତି ଖାଇପାରିନି, ତମକୁ ସେଇଟା ମାନେ ଡିମୋଟିଭେଟ୍ କରିବେ କି ଭାଇ, ତୁ ଏଠି କାମ କରିବା ଆସୁଛୁ, ଯେଉଁ କାମ କରି ଆସୁଛୁ ସେଥିରେ ସକ୍ସେସ୍ ହେବାକୁ ଚେଷ୍ଟା କରେ, ତୁ ଖାଇବା ପାଇଁ ଯେଉଁଟା ଟୋଟାଲ୍ ଟେନସନ୍ ନେନା, ଏମିତି କହିବେ। କାହିଁକିନା ମୋ ସହିତ ମୁଁ ହେଇଛି। ମୋର ପୂର୍ବ ଭିଡ଼ିଓ ଦେଖିଲେ, ମୁଁ ମାନେ ପୁରା ଖାଇବାକୁ ନେଇ ବି ଭିଡ଼ିଓ କରିଦେଇଛି। ପୂର୍ବ ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ। ତ ମୁଁ ସେଥିପାଇଁ ତୁମକୁ ରିକ୍ୱେଷ୍ଟ କରୁଛି, କେବେ ବି ମାନେ ଏତିକି ଯାଇ ହେଲା ପାଇଁ ତୁମେ ପୁରା ମାର୍କେଟିଂ ପଳେଇ ଆସିବ। କାହିଁକିନା ବହୁତ ପିଲା ମାର୍କେଟିଂ କମ୍ପାନୀରେ ଫସୁଛନ୍ତି। ବହୁତ ବହୁତ ସାରା କମେଣ୍ଟ ମୋ ପାଖକୁ ଆସୁଛି। ମୋର ସେ ଭିଡ଼ିଓଟା ବନେଇଥିଲି, ବହୁତ ସାରା କମେଣ୍ଟ ଆସୁଛି। ଦେଖ ଭାଇ, ସମସ୍ତେ ମାନେ ହିନ୍ଦୀର ବହୁତ ସାରା ମାନେ ଭିଡ଼ିଓ ବନଉଛନ୍ତି, କିନ୍ତୁ ଆମ ଓଡ଼ିଶାର କେହି ବି ମାର୍କେଟିଂକୁ ନେଇ କେହି ବି ଭିଡ଼ିଓ ବନେଇ ନାହାନ୍ତି। ବହୁତ ପିଲା ଫସୁଛନ୍ତି, କିନ୍ତୁ କେହି ବି ବନେଇ ନାହାନ୍ତି। ମୋର ଗୋଟେ ମାନେ ଫେଭରାଇଟ୍ କମେଡ଼ିଆନ୍ ରାଜୁ ଦାସ, ସିଏ ହିଁ ଗୋଟେ ବିଜନେସମ୍ୟାନ୍, ମାର୍କେଟିଂ କମ୍ପାନୀ ନେଇ ବନେଇଥିଲା ଭିଡ଼ିଓ, କିନ୍ତୁ ସିଏ ମାର୍କେଟିଂ କମ୍ପାନୀ ଯାଇନି, କିନ୍ତୁ ସେ ସେତେ ବି ନଲେଜ ସିଏ ଦେଇନି। ସିଏ କେମିତି କ'ଣ ମାନେ କହୁଛନ୍ତି, ସେଇଟା ଏକା କହିଛନ୍ତି। ତୁମକୁ ବହୁତ ସାରା ସପନ ଦେଖେଇବେ, ସୁନା ଚେନ୍, ତାଙ୍କର ଗାଡ଼ି ଦେଖେଇବେ, ତାଙ୍କର କାର୍ ଗାଡ଼ି ଦେଖେଇବେ, ମାନେ ବଡ଼ ବଡ଼ କୋଠା କରିବାର ତୁମକୁ ସ୍ୱପ୍ନ ଦେଖେଇବେ, ରାଜମହଲ, ତୁମେ 2 ଲକ୍ଷ 3 ଲକ୍ଷ କମେଇବ, ବର୍ଷେ ହେଇଗଲେ 5 ଲକ୍ଷ କମେଇବ, ଏମିତି ତାଙ୍କେ ବହୁତ ସାରା ଦେଖେଇବେ। ତାଙ୍କେ ବି ନିହାତି ତାଙ୍କେ ସୁନା ଚେନ୍ ପିନ୍ଧିଥିବେ, ୱାନ୍ ପ୍ଲସ୍ ମୋବାଇଲ, ଆଇଫୋନ୍ mobile ଧରିଥିବେ, MT 15 ଗାଡ଼ି ଧରିଥିବେ, କାର୍ ଧରିଥିବେ। ତ କେମିତି ତାଙ୍କେ ଧରିଲେ ଭାଇ? ଯିଏ ଯିଏ ବି ତାଙ୍କେ ଆଗରୁ ରହିଯାଇଛନ୍ତି, ମାର୍କେଟିଂ କମ୍ପାନୀ ବିଷୟରେ ଯିଏ ଜାଣିନଥିଲା, ତ ତାଙ୍କେ କ'ଣ କରୁଛନ୍ତି ନା, ପିଲାମାନଙ୍କୁ ଯେଉଁ ଫାଷ୍ଟ ଫାଷ୍ଟ ଡାକି ଦେଇଥିଲେ, ଏମିତି ଡାକି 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 ତାଙ୍କ ତଳେ ଯେଉଁ 500 1000 ପିଲା ଥିବେ, 500 1000 ପିଲାକୁ ତୁମେ ଗୁଣନ କର, 500 ପିଲାକୁ ନେଇକରି 54,000 ଜଣେ ଜଣେ ଯଦି ଯାଉଛନ୍ତି, ତ ତାଙ୍କ ପାଖକୁ ସେତିକି ଯାଉଛି, ଆଉ ଅଧା ତାକୁ ମିଳିବ। ତ ଭାବଥିବେ ଗାଡ଼ି କ'ଣ ଆମେ ବି କିଣିପାରିବା ଭାଇ, ଆମେ ବି ମାନେ ମର୍ସିଡ଼ିଜ୍ କିଣିଦା। ଏତିକି ମାନେ ପିଲା ଯଦି ଫସୁଛନ୍ତି ଆମ ତଳକୁ, ତ ଆମେ ବି କିଣିପାରିବା। ତ ସେତିକି ପିଲା ଫସିଲେ ହିଁ ତାଙ୍କେ କିଣୁଛନ୍ତି। ତ ତାଙ୍କେ ଏମିତି ଦେଖେଇଲେ ତମେ ବି ଭାବିବନି ଯେ ତାଙ୍କେ କିଣୁଛନ୍ତି, ଆମେ ମାନେ କ'ଣ ପାଇଁ କିଣିପାରିବେ। ତାଙ୍କେ ଆଉ ଗୋଟେ ପ୍ରୁଫ୍ ଦେଖେଇବେ, ତାଙ୍କେ ଦେଖେଇବେ କି ଦେଖ ଭାଇ, ମୁଁ ଯଦି ମୋର ଯଦି ମନ୍ଥଲି ଇନକମ୍ ଏତିକି ଆସୁନି, ତାହେଲେ ତାଙ୍କେ ପ୍ରୁଫ୍ ଦେଖେଇବେ, ଦେଖେ ଭାଇ, ମୋର ଏତିକି ମନ୍ଥଲି ଆସିଛି। ତ ତୋର ଭାଇ କେମିତି ଆସିଛି? ତୋ ତଳକୁ ଅଛନ୍ତି 40 50ଟା ପିଲା ଅଛନ୍ତି, ସେଥିପାଇଁ ତୋର ମାସକୁ ମନ୍ଥଲି ଆସୁଛି 40,000। ଯଦି ମାସେ ଭିତରେ ତୋ ତଳେ ଯଦି 40ଟା ପିଲା ଫସୁଛନ୍ତି, 40 କି 50 100ଟା ପିଲା ଫସୁଛନ୍ତି, ତାହେଲେ ତୋ ପାଖକୁ ଯାଇ 40,000 ଆସୁଛି। ଏମିତିରେ କାହା ପାଖକୁ ଆସିବନି ପଇସା ଭାଇ। ପଇସା ଟୋଟାଲି ସେଥିରେ କିଛି ନାହିଁ। ବହୁତ ମାନେ ମାର୍କେଟିଂ କମ୍ପାନୀ ତୁମେ ୟୁଟ୍ୟୁବରେ ମାରିକି ଦେଖିପାରିବ। ମୋ ଭିଡ଼ିଓ ଯଦି ତୁମକୁ ବିଲିଭ୍ ହେଉନି, ବାକି ଭିଡ଼ିଓ ତୁମେ ଦେଖିପାରିବ। ଆଉ ମୁଁ ମାନେ ମୁଁ ଯାଇଛି, ମୁଁ ସେଥିପାଇଁ ତୁମ ସମସ୍ତେ ସେୟାର କରୁଛି। ତ ଏମିତି କେହି ବି ଭୁଲ କରିବେନି। ଯଦି ବି ତୁମେ ମାର୍କେଟିଂ କମ୍ପାନୀରେ ଫସ ଭାଇ, ବହୁତ ପସ୍ତେଇବ ତୁମେ, ବହୁତ ପସ୍ତେଇବ। ଘରେ ବି ପୁରା ବେଜତି କରିବେ, ଗାଁରେ ବେଜତି ହେବ, ତୁମ ନାଁ ଖରାପ ହେଇଯିବ। ଆଉ ତୁମେ ଯଦି ଭାଇ ମାର୍କେଟିଂ କମ୍ପାନୀରେ ଫସି ଯାଉଛ, ମୁଁ ଆଉ ଗୋଟେ ନେକ୍ସଟ କଥା କହିଦେଉଛି, ପୁରା କାନ ଦେଇ ଶୁଣିନିଅ। ତୁମେ ଯଦି ମାର୍କେଟିଂ କମ୍ପାନୀରେ ଫସି ଯାଉଛ, ବାକି ତୁମେ ତ ଫସିଲ ଫସିଲ, ଯଦି କେଉଁ ପିଲାକୁ ଯଦି ଫସଉଛ, ଏବେ 100%ରୁ 50% ପିଲା ଜାଣିଦେଲେଣି ମାର୍କେଟିଂ ବୋଲି। ଯଦି କେଉଁ ପିଲାକୁ ଯଦି ଫସଉଛ, ତା ବୋପା ମା ଯଦି ଟିକେ ଗୁଣ୍ଡା କରିଦେଇଥିବେ କି କ'ଣ ହେଇଥିବେ, ତୁମ ଘରେ ପଶି ଭାଇ ପିଟିବେ। କାହିଁକିନା ମୋତେ ବି ଏମିତି ଧମକ ଆସିଥିଲା ଭାଇ। ମୋ ନିଜ ସାଙ୍ଗକୁ ନେଇକରି ମୁଁ ବି ଫସେଇଥିଲି ତାକୁ, ମାନେ ମୁଁ ବି ବହୁତ ପସ୍ତେଇଛି। ସେଥିପାଇଁ ମୁଁ ତୁମକୁ କହିଦେଉଛି, ତୁମେ ଯଦି ଫସି ଯାଇଛ ମାର୍କେଟିଂ କମ୍ପାନୀରେ, ତୁମର ଭାବିଦେବ ଯେ ମୋର 50,000 ଟଙ୍କା ଲସ୍ ହେଲା ସିନା, ମୁଁ ଘରକୁ ପଳାଇବି, କିନ୍ତୁ ଆଉ କାହାକୁ ଡାକିବିନି। ଆଉ ଯଦି ତୁମେ ଆଉ କାହାକୁ ଡାକି ଦେଉଛ, ଯଦି ଭଲ ପିଲା ପଡ଼ିଗଲା ପଡ଼ିଗଲା, ଆଉ ଯଦି ସିଏ ବି ମାନେ ଗୁଣ୍ଡା କରିଦେଇ ପିଲା ହେଇଥିବ, ସିଏ ମୋ ପିଲାକୁ ନେଇକରି ମୋ 50,000 ଟଙ୍କା ଲସ୍ କଲୁ, 50,000 ମାଗିବ ମାଗିବ, ସିଏ ବି କେସ୍ କରିପାରେ। ଆଉ ସେଥିପାଇଁ ମୋ ସହିତ ମୁଁ ଯାହା ଯାହା ହେଇଛି, ମୁଁ ସେଇଟା ସେୟାର କରିଦେଉଛି। ଆଉ ମୁଁ ଏଥିରେ ମାନେ କହିବାକୁ ଥିଲା, ତ ମାର୍କେଟିଂ କମ୍ପାନୀ କେମିତି କ'ଣ ଫସିବ, ମୁଁ ସେ ତାକୁ ନେଇ ଭିଡ଼ିଓ ବନେଇଥିଲି। ଆଉ ମୁଁ କେମିତି କ'ଣ ମାନେ ସେଠି ରହିଥିଲି, କେମିତି କ'ଣ ମୋର ଆଚାର ବିଚାର କରିଥିଲେ, ମୁଁ ମାନେ କେମିତି ସେଠି ରହୁଥିଲି, ମୋ ଖାଇବା କେମିତି ମିଳିଥିଲା, ଏଇ ଭିଡ଼ିଓଟା ତ ମୁଁ ବନେଇ ଦେଇଛି। ମୋ ଭିଡ଼ିଓଟା ଦେଖିଲେ ହିଁ ତୁମେ ଜାଣିପାରିବ। ତ ଏଇଟା ମୁଁ କ'ଣ ପାଇଁ ମାର୍କେଟିଂ କମ୍ପାନୀ ତୁମକୁ କେମିତି କ'ଣ ଡାକୁଛନ୍ତି, ସେଠି କେମିତି କ'ଣ ଯିବ, ଫସିବ ଯଦି କେମିତି କ'ଣ ପଇସା ରିକଭର କରିପାରିବ, ତାକୁ ନେଇ ମୁଁ ଭିଡ଼ିଓଟା ବନାଉଥିଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ପୁରା ସେୟାର କରନ୍ତୁ ସମସ୍ତ ସାଙ୍ଗ ପାଖକୁ। ତାପରେ ମୋର ଯଦି ମୁଁ ମୋତେ ତ ବହୁତ ସାରା କମେଣ୍ଟ ଆସିଥିଲା, ଯାହା ଯାହା ବି କମେଣ୍ଟ ଆସିଥିଲା ପଇସା ରିକଭର କରିବା ବିଷୟରେ, ମୁଁ ସବୁ ତାକୁ ନେଇ ଭିଡ଼ିଓ ବନେଇଛି। ଯଦି ଯାହାର ଯାହାର ପ୍ରୋବ୍ଲେମ୍ ଅଛି, ତ ମୋ ମୋବାଇଲ୍ ନମ୍ବରଟା ମୁଁ ଦେଉଛି, ମୋବାଇଲ୍ ନମ୍ବରରେ ମୋତେ କଲ୍ କରନ୍ତୁ, ଡାଇରେକ୍ଟ ମୁଁ କଥା ହେବି। ଆଉ ମୋର ବହୁତ ସାରା ସାଙ୍ଗ ଅଛନ୍ତି, ଆମର ମାର୍କେଟିଂ କମ୍ପାନୀରେ ଗୋଟେ ଗ୍ରୁପ୍ ଅଛି, ଗୋଟେ ବନାଯାଇଛି, ମାନେ କିଏ କେମିତି କ'ଣ ଫସୁଛନ୍ତି ତାକୁ ନେଇକରି ଆମେ ସେ ଗ୍ରୁପ୍ରେ ମୁଁ ତୁମର ଏଡ଼୍ କରିବି। ଆଉ ସମସ୍ତଙ୍କ ସହିତ ତୁମକୁ କଥା କରିବି, କେମିତି କ'ଣ ତୁମର ପଇସା ରିକଭର ହେଇପାରିବ ଆଉ କେମିତି କ'ଣ ତୁମେ ଆସିପାରିବ। ତ ଜୟ ହିନ୍ଦ, ଜୟ ଭାରତ, ଓମ୍ ନମଃ ଶିବାୟ।